Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଜାତୀୟ ଜୀବନ ବିଷୟରେ ଆଲୋଚନା କରିବା। ଦେଖ, ଜାତୀୟ ଜୀବନ ହେଲା କି? ଜାତୀୟ ଜୀବନ, ଜାତୀୟ ମାନେ କଣ? ଜାତୀୟ ମାନେ ହେଉଛି ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ ତାକୁ ଆମେ କହିବା ଜାତୀୟ। କଣ ନା ଜାତୀୟ ମାନେ ହେଉଛି ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ, ଯାହା ଉଦ୍ଦିଷ୍ଟ ହେଲା କି? ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ ସେ ହେଉଛି ଜାତୀୟ। ବୁଝିହେଲା? ଜୀବନ, ଜୀବନ ମାନେ ହେଉଛି ପ୍ରାଣ। ତ ଜାତୀୟ ଜୀବନ ମାନେ କଣ? ଏଇ ଜାତୀୟ ଜୀବନର ମାନେ କଣ ତେବେ ଆସିଲା ନା ଯେଉଁ ପ୍ରାଣ ବା ଜୀବନ, ପ୍ରାଣ ବା ଜୀବନ ନିଜ ଦେଶ ବା ଜାତି ପାଇଁ, ନିଜ ଦେଶ ବା ଜାତିର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହା ଜାତୀୟ ଜୀବନ, ତାହା ଜାତୀୟ ଜୀବନ। ବୁଝିହେଲା? ତ ଜାତୀୟ ମାନେ ଆମେ ଜାଣିଲେ ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ, ଜୀବନ ମାନେ ପ୍ରାଣ। ତ ଜାତୀୟ ଜୀବନ ମାନେ ଆମେ ଜାଣିଲେ ଯେଉଁ ପ୍ରାଣ ବା ଜୀବନ ନିଜ ଦେଶ ବା ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ ତାହା ହେଉଛି ଜାତୀୟ ଜୀବନ। ବୁଝିହେଲା? ଉନ୍ନତି ପାଇଁ ଉଦ୍ଦିଷ୍ଟ ତାହା ହେଉଛି ଜାତୀୟ ଜୀବନ। ଯେଉଁ ପ୍ରାଣ ବା ଜୀବନ ନିଜ ଦେଶ ବା ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ ତାହା ହେଉଛି ଜାତୀୟ ଜୀବନ। ତ ଜାତୀୟ ଜୀବନ ଗଦ୍ୟଟିକୁ ଲେଖିଛନ୍ତି ମଧୁସୂଦନ ଦାସ। କିଏ ଲେଖିଛନ୍ତି? ମଧୁସୂଦନ ଦାସ। ତ ଏ ମଧୁସୂଦନ ଦାସଙ୍କର ଜନ୍ମ କୋଉଠି ନା ଜନ୍ମ ହେଇଥିଲା 28 ଏପ୍ରିଲ 1848 ମସିହା। ବୁଝିହେଲା? ତ ଜନ୍ମସ୍ଥାନ, ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ କଣ ନା ସତ୍ୟଭାମାପୁର ହେଲା, କଟକ ଜିଲ୍ଲାର ସତ୍ୟଭାମାପୁରରେ। ସତ୍ୟଭାମାପୁର ମାନେ କଣ? କଟକ ଜିଲ୍ଲା ସତ୍ୟଭାମାପୁର। ସତ୍ୟଭାମାପୁର ଏଟା ଆସୁଛି କଣ ଜିଲ୍ଲା ହଉଛି ସତ୍ୟଭାମାପୁର ଗ୍ରାମର, ଗ୍ରାମ ହଉଛି ସତ୍ୟଭାମାପୁର ଗ୍ରାମ, ଆଉ ଜିଲ୍ଲା ହଉଛି କଟକ ଜିଲ୍ଲା। ବୁଝିହେଲା? ତ ଏଇ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ସେ ଜନ୍ମ ହୋଇଥିଲେ। ତ ମଧୁସୂଦନ ଦାସଙ୍କର ପିତାଙ୍କର ନାଁ କଣ ନା ଚୌଧୁରୀ ରଘୁନାଥ ଦାସ, ଆଉ ମାତା ହଉଛି କିଏ ନା ପାର୍ବତୀ ଦେବୀ। ତ ଏଇ ମଧୁସୂଦନ ଦାସଙ୍କର ସାହିତ୍ୟ ଆଉ ସବୁ ଲେଖା ଭିତରେ ହେଲା କି ଗୋଟେ ହଉଛି ଉତ୍କଳ ସନ୍ତାନ, ତାଙ୍କର ବହୁତ ପ୍ରସିଦ୍ଧ ଥିଲା ହେଲା କି, ଜାତିର ଇତିହାସ, ଜାତି ଇତିହାସ, ଜ୍ଞାନୀର ଭକ୍ତି, ଜାତୀୟ ଗୀତିକା ଇତ୍ୟାଦି ସବୁ ହେଲା। ତ ସେ କଣ କରିଥିଲେ? ତ ତାର ଲେଖକ ପରିଚୟଟା ଆମେ ଯିବା, ଯେହେତୁ ଜାତୀୟ ଜୀବନଟାକୁ ଲେଖିଛନ୍ତି ଲେଖକ ମଧୁସୂଦନ ଦାସ, ତ ତାଙ୍କ ଲେଖକ ପରିଚୟ ଯିବା। ତ ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ 1848ରେ ସେ ଜନ୍ମ, 28 ଏପ୍ରିଲ 1848ରେ ଜନ୍ମ, ତାଙ୍କର ତିରୋଧାନ ହେଉଛି 1934 ମସିହା। ତ ଏ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ କେତେ ମସିହାରେ ଗଠିତ ହୋଇଥିଲା? 1903 ମସିହାରେ ଗଠିତ ହୋଇଥିଲା। ଭାରତର ସର୍ବପ୍ରଥମେ ଭାଷାକୁ ଭିତ୍ତି କରି ସେ 1936 ମସିହା ଏପ୍ରିଲ 1 ତାରିଖରେ ସେ ଉତ୍କଳ ପ୍ରଦେଶ ଗଠନ କରିବାର ସ୍ୱପ୍ନ ତାଙ୍କର ସାକାର ହେଇଥିଲା। ତାମାନେ ଆମର ଏଇ ଉତ୍କଳ ପ୍ରଦେଶଟା ଗଠନ କେବେ ହେଇଥିଲା ନା ଆମର 1936 ମସିହା ଏପ୍ରିଲ 1 ତାରିଖରେ ସେ ମଧୁସୂଦନ ଦାସ କଣ କରିଥିଲେ ନା ସେ ଗଠନ କରିବାର ସେ ସ୍ୱପ୍ନଟା ତାଙ୍କର ସାକାର ହେଇଥିଲା। ମାନେ 1936 ମସିହା ଏପ୍ରିଲ 1 ତାରିଖରେ ସେ ଉତ୍କଳ ପ୍ରଦେଶ ଆମର ଗୋଟେ ଗଠନ ହେଇଥିଲା। ବୁଝିହେଲା କି ନାହିଁ? ତ ଓଡ଼ିଶାର ମାଟି କମା ମଣିଷ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ସେ ଜଣେ କଣ ଜାତୀୟବାଦ ସେ କଣ କରୁଥିଲେ, ଲେଖକ ଥିଲେ ହେଲା କି। ତ ସେମାନେ କଣ କରୁଥିଲେ ନା ଓଡ଼ିଶାର ଆଉ କଣ ବହୁତ କବିତା ମଧ୍ୟ ସେ ଲେଖିଥିଲେ ମଧୁସୂଦନ ଦାସ। ବୁଝିହେଲା କି ନାହିଁ? ତେଣୁ ସେ ଜାତୀୟ ମାନେ ନିଜ ଜାତି ପ୍ରତି ବା ନିଜ ଦେଶ ପାଇଁ ସେ ଏତେ ଭଲ ପାଉଥିଲେ ଯେ ସେ ମାନେ ମାଟି, ଓଡ଼ିଶାର ମାଟି, ମଣିଷ, ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆଇନ, ବ୍ୟବସାୟ, ଆଉ ଜଣେ ସେ କଣ କରୁଥିଲେ ନା ପ୍ରଥମ ସେ ଆଇନ ଛାତ୍ର ଥିଲେ, ମାନେ ଆମର ଓଡ଼ିଶାର ସେ କଣ ପ୍ରଥମ ଆଇନ ଛାତ୍ର ଥିଲେ, ମାନେ ବାରିଷ୍ଟର ଥିଲେ। ଆଉ କଣ କରୁଥିଲେ ନା ସେ ପ୍ରଥମ ବିଲାତ ଯାତ୍ରା ମଧ୍ୟ କରିଥିଲେ ଓଡ଼ିଶାରୁ। ବୁଝିହେଲା କି ନାହିଁ? ଆଉ ପ୍ରଥମ ସେ କଣ କରିଥିଲେ ନା ଆଇନ ବ୍ୟବସାୟ, ଆମର MA କରିଥିଲେ, ଯୋଉଟା ଆମର କହୁଛେ, ହେଲା କି? ତ ରାଜନୀତି, ସେ କ'ଣ କରିଥିଲେ ନା ଆଇନ ବ୍ୟବସାୟ, ରାଜନୀତି, ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ତ ମଧୁସୂଦନ ଦାସଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। ସେ ଏତେ ଭଲ ପାଉଥିଲେ ନିଜ ଜୀବନକୁ ମଧ୍ୟ ସେ କ'ଣ କରୁଥିଲେ ନା ବାଜି ଲଗାଇବାକୁ ସେ ପଛଉନଥିଲେ। ତାଙ୍କର ପ୍ରତିଟି କ୍ଷେତ୍ରରେ କ'ଣ କରୁଛନ୍ତି, ନିଜର ଜାତୀୟ ଜୀବନ ପ୍ରତି ତାଙ୍କ ମାନେ ଏଇ ଜାତି ପାଇଁ ସେ କେତେ ସେ ଉତ୍ସର୍ଗ କରିଛନ୍ତି, ମାନେ ଓଡ଼ିଶା ଜାତି ପାଇଁ, ଓଡ଼ିଶା ପାଇଁ ସେ କେତେ ମାନେ ଉତ୍ସର୍ଗୀକୃତ ଥିଲେ, ତାହା ଏ ଆମେ ଏଇ ଜାତୀୟ ଜୀବନ ମାନେ ପ୍ରବନ୍ଧରୁ ଆମେ ଜାଣିପାରିବା, ହେଲା କି, ଏ ଗଦ୍ୟଟାରୁ। ତ ଦେଖ, ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ ତାହା ସେ ଓଡ଼ିଆମାନଙ୍କୁ ସେ ଶିଖାଇଛନ୍ତି। ଯେ ସ୍ୱାଭିମାନଟାକୁ କେତେବେଳେ ତୁମେ କଦାପି ତୁମେ ତାକୁ ତଳେ ପକେଇ ଦେବନି, ସ୍ୱାଭିମାନ ସହିତ ବଞ୍ଚିବ ବୋଲି ସେ ଓଡ଼ିଆମାନଙ୍କୁ ଶିଖେଇଥିଲେ। କିଏ? ମଧୁସୂଦନ ଦାସ। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଦେଶାତ୍ମକ କବିତା ରଚନା କରିଥିଲେ, ତାହା ସାରସ୍ୱତ ମାନସ ଯଥାର୍ଥ ପରିଚୟ ପ୍ରଦାନ କରେ। ସେ କ'ଣ କରିଥିଲେ ନା ଯେଉଁ 7 ଗୋଟି ଦେଶ, ସେ 7ଟି ଦେଶାତ୍ମକ ସେ କ'ଣ କରିଥିଲେ ନା କବିତା ରଚନା କରିଥିଲେ। ତ ସେ 7 ଗୋଟି ମାନେ ସେ ମାନେ ଆମ ଓଡ଼ିଶା ପାଇଁ, ଓଡ଼ିଶାର କେମିତି ମାନେ ଓଡ଼ିଶାଟାକୁ କେମିତି ସେ ଉନ୍ନତି କରିବ, ଓଡ଼ିଶାର ମାଟି ପାଣି ମଣିଷ ଭାଷାକୁ ସେ ଏତେ ଭଲ ପାଉଥିଲେ ଯେ ଆମେ ଆଉ ଆମେ ସ୍ୱାଭିମାନ ସହିତ କିପରି ବଞ୍ଚିବା, ହେଲା କି, ସେସବୁ ବିଷୟରେ କ'ଣ ମାନେ ସେ କବିତା ମଧ୍ୟ କେତେ ମଧୁସୂଦନ ଦାସ ସେ ରଚନା କରିଥିଲେ। ତ ସେ 7 ଗୋଟି ଦେଶାତ୍ମକ କବିତା ମଧ୍ୟ ଦେଖ, ମୁଁ ଗୋଟେ କବିତା କହିଦଉଛି। କ'ଣ କବିତା ଲେଖିଥିଲେ ନା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନି କି ତୋର ମନେ, ତୋର ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ନେଇ ତୁଇ କେଉଁ ଗୁଣେଶ୍ୱରୀ। ଏହା ହଉଛି କ'ଣ ତାଙ୍କ ଦେଶାତ୍ମକ ମାନେ କବିତା। ସେ ଓଡ଼ିଆ ଜାତିକୁ ସବୁ ଉଦ୍ବୋଧନ ଦଉଥିଲେ, ହେଲା କି, ତୁମେ ଓଡ଼ିଆ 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 ଆମ ଓଡ଼ିଆ ପାଇଁ ତୁମେ କ'ଣ କରୁଛ, ତୁମେ କାହିଁକି ତୁମେ ରହିଯାଇଛ, ତୁମେ ଓଡ଼ିଆ ଜାତିକୁ ସେ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଏଇ ସବୁ କବିତା ସେ ରଚନା କରିଥିଲେ। ବୁଝିହେଲା କି ନାହିଁ? ରଚନା କରିଥିଲେ ତାହା ତାଙ୍କ ସାରସ୍ୱତ ମାନସ ଯଥାର୍ଥ ପରିଚୟ ପ୍ରଦାନ କରେ। ସଂଶ୍ଳିଷ୍ଟ ଜାତୀୟ ଜୀବନ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ଏକ ସଂକ୍ଷିପ୍ତ ରୂପ। ଏ ଜାତୀୟ ଜୀବନଟା କ'ଣ କରୁଥିଲେ ନା ଏ ଉତ୍କଳ ସମ୍ମିଳନୀ ଯେ କହୁଥିଲେ ଯେ ଏ ଜାତୀୟ ଜୀବନଟା ସେ ଉତ୍କଳ ସମ୍ମିଳନୀରେ ଯେ ଆମ ଅଧିବେଶନରେ ଯେ ମାନେ ଅଭିଭାଷଣ ଦେଇଥିଲେ, ଏଇ ଜାତୀୟ ଜୀବନଟା ସେଇଠୁ କିଛି ତାର ଅଂଶ। ବୁଝିହେଲା କି ନାହିଁ? ଆମେ ଜାତୀୟ ଜୀବନ ଯେ ଗଦ୍ୟଟା ପଢବା, ସେ ଉତ୍କଳ ସମ୍ମିଳନୀରେ ସେ କ'ଣ କହୁଥିଲେ ନା ଓଡ଼ିଆ ଜାତିକୁ ସେ ଉଦ୍ବୋଧନ ଦେବା ସମୟରେ ସେ ତାର ଅଭିଭାଷଣରେ ଗୋଟେ ସଂକ୍ଷିପ୍ତ ରୂପ ହଉଛି ଜାତୀୟ ଜୀବନ। କାହାର? ମଧୁସୂଦନ ଦାସଙ୍କର। ତ ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ସେ ଉଦ୍ବୋଧନ ଦେଇଥିଲେ। ବୁଝିହେଲା କି ନାହିଁ? 1903 ମସିହାରେ ସେ କ'ଣ କରିଥିଲେ ନା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଭାଷା ଭିତ୍ତିରେ କ'ଣ ହେଲା ନା ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା। ସେ ଆମେ ଆଲୋଚ୍ୟ ଏଇ ଜାତୀୟ ଜୀବନ ପ୍ରବନ୍ଧଟି ହେଉଛି ଗୋଟେ କ'ଣ ନା ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧ ଗୋଟେ ଜାତିପ୍ରେମୀ, ହେଲା, ଜାତିପ୍ରେମୀ। ତ ଏଇ ଲେଖକଙ୍କର ମଧୁସୂଦନ ଦାସଙ୍କର କ'ଣ ହଉଛି ନା ଉତ୍କଳ ସମ୍ମିଳନୀ ଜାତୀୟ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଅଭିଭାଷଣ ଏକ ସଂକ୍ଷିପ୍ତ ଏଇଟା ଗୋଟେ ସାର କଥା ଅଟେ। ତ ଏଥିରେ ଲେଖକ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣଟାକୁ ଏବଂ ଜାତୀୟ ଜୀବନର ସ୍ୱରୂପ ଆଉ କ'ଣ ନା ପରାଧୀନ ଉତ୍କଳୀୟ ମାନଙ୍କୁ ଏକତା ସୂତ୍ରରେ ଆବଦ୍ଧ କରି ଜାତିରେ କେମିତି ଉନ୍ନତି କରିହେବ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଅମ୍ଳାନ ବଦନରେ ବିସର୍ଜନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। କୋଉଠି? ଆମର ସେ ଉତ୍କଳ ସମ୍ମିଳନୀ ଯେତେବେଳେ ଆମର ଅଧିବେଶନରେ ଯେତେବେଳେ ସେ ଉଦ୍ବୋଧନ ଦଉଥିଲେ ଓଡ଼ିଆ ଜାତିକୁ, ସେଇ ସମୟରେ ସେ କହିଥିଲେ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଇଠି ପଢିବା ଏବେ କ'ଣ ନା ଏବେ ଆମେ ଗଦ୍ୟଟାକୁ ଯିବା, ହେଲା। କ'ଣ ଦିଆଯାଇଛି ବିଷୟଟା, ହେଲା। ତ ଆମ୍ଭମାନଙ୍କର ଜାତୀୟ ଜୀବନ ଯେ ସମ୍ମିଳନୀରେ କହୁଥିଲେ ଜାତୀୟ ଜୀବନଟା ଗଦ୍ୟଟା ଆମର କ'ଣ, ସେ ଗୋଟେ ସମ୍ମିଳନୀରେ ଯିଏ କହୁଥିଲେ ଅଭିଭାଷଣଟା ଉତ୍କଳ ସମ୍ମିଳନୀରେ ଯୋଉ ଆମର ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଗୋଟେ ଅଭିଭାଷଣ ରଖିଥିଲେ, ତା ଗୋଟେ ସଂକ୍ଷିପ୍ତ ରୂପଟା ହଉଛି ଜାତୀୟ ଜୀବନ। ତ ସେଇ ସମୟରେ କ'ଣ କହିଥିଲେ ଦେଖ, ଆମମାନଙ୍କର ଜାତୀୟ ଜୀବନ ଅଛି କି? ଜାତୀୟ ହେଲା କି, ଜାତୀୟ ମାନେ ଏଠି କ'ଣ କୁହାଯିବ? ଜାତୀୟ ମାନେ ହଉଛି ଜାତିଗତ। ଆମମାନଙ୍କର ଜାତିଗତ ସମ୍ପର୍କ ଅଛି କି, ବା କହିପାର ଜାତି ସମ୍ବନ୍ଧୀୟ, ଜାତି ସମ୍ବନ୍ଧୀୟ ଉଦାହରଣ ଦଉଛନ୍ତି। ତ ସେଇ ସମୟରେ ସେ କହୁଛନ୍ତି, ହେଲା କି, ଆମମାନଙ୍କର ଜାତୀୟ ଜୀବନ ଅଛି କି ବା ଜାତିଗତ ସମ୍ବନ୍ଧୀୟ କିଛି ଅଛି କି? ଆମେ କେହି କାହା ସହିତ ଜାତିଗତ ସମ୍ପର୍କରେ ବାନ୍ଧି ହୋଇଛୁ କି ବା ଜାତି ସମ୍ବନ୍ଧୀୟ ଆମର କିଛି କାହା ସହିତ ସମ୍ପର୍କ ଅଛି କି, ହେଲା କି? ତାପରେ ହଉଛି କ'ଣ ଦେଖ ନା ଜାତି ଜାତି ମଧ୍ୟରେ, ହେଲା କି, ଭାବ ନିମନ୍ତେ, ଜାତି ଜାତି ମଧ୍ୟରେ ଭାବ ନିମନ୍ତେ ଜୀବନ ଆବଶ୍ୟକ। ଯେତେବେଳେ ଆମେ ଜାତି ଜାତି ବିଷୟରେ ଆମେ ଜାତି ହେଲା ବିଷୟ ମଧ୍ୟରେ ଯେ ଭାବ ଆମେ ଆଦାନ ପ୍ରଦାନ କରୁଛେ, ସେ ସମୟରେ କ'ଣ ଆମର ନିମନ୍ତେ ଜୀବନ ଆବଶ୍ୟକ। ଜୀବନ ନଥିଲେ ଆମେ ଜାତି ଜାତି ଭିତରେ, ଜୀବନ ମାନେ କ'ଣ କି ପ୍ରାଣ, ହେଲା କି? ତ ଆମର ପ୍ରାଣ ନଥିଲେ ଆମେ ଜାତି ଜାତି ମଧ୍ୟରେ ଭାବ କରିପାରିବା କି? ଆମେ କାହା ସହିତ କାହା ସହିତ ସମ୍ପର୍କ କରିପାରିବା କି? ତ ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଆମ ଏମାନଙ୍କ ମାନେ ଆମମାନଙ୍କ କ'ଣ, ଆମମାନଙ୍କ ଠାରେ ଯେଉଁ ଜୀବନଟା ଆମେ ପରିଲକ୍ଷିତ ହଉଛି ବା ଦେଖାଯାଉଛି, ଯାହାର ଜୀବନ ଅଛି, ହଁ, ତାହା ବ୍ୟକ୍ତିଗତ ଜୀବନ ଅଟେ, ହେଲା କି? ଜୀବନ ହଉଛି କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। କିଏ କହିପାରିବ କି ଜୀବନ ଏବେ ଅଛି ଆଉ ଟିକେ ପରେ ଥିବନି, ହେଲା କି? ତେଣୁ ଆମର ଏଇ ଜୀବନଟା ହଉଛି କ୍ଷଣସ୍ଥାୟୀ, ଏବେ ଅଛି ଆଉ ଟିକେ ପରେ ସେ ଜୀବନ ଥିବନି, ହେଲା କି? ତେଣୁ ସେ କହୁଛନ୍ତି ଜୀବନଟା ହଉଛି କ୍ଷଣସ୍ଥାୟୀ। ଜୀବନଟା କେତେ ସମୟ, କେତେବେଳେ କାହା ଜୀବନ ପଳେଇବ କିଛି ମାନେ ଅଛି? ମାନେ ନାହିଁ। ତେଣୁ ଜୀବନ ହଉଛି କ୍ଷଣସ୍ଥାୟୀ, ଜୀବନ କେଉଁ ମୁହୂର୍ତ୍ତରେ ଚାଲି ଯାଇପାରେ, ତାହା ହଉଛି ଚାଲି ଯାଇପାରେ। ତେଣୁ ଏହା ହଉଛି କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହବ। ଯେତେବେଳେ ଆମେ ମୃତ୍ୟୁ ମୁଖରେ ମୃତ୍ୟୁକୁ ଚାଲିଯିବା, ମୃତ୍ୟୁ ମୁଖ ଆମେ ପଡ଼ିବା, ତେଣୁ କ'ଣ ଆମ ଲାଷ୍ଟ ଶ୍ମଶାନରେ ହିଁ ଆମର କ'ଣ ହବ? ଶେଷକୃତ୍ୟ ଶେଷ ହବ କି ନାହିଁ? ସମ୍ପୂର୍ଣ୍ଣ ହବ। ତେଣୁ ଶ୍ମଶାନରେ ଶେଷ ହବ। ତେଣୁ ଜୀବନ ହଉଛି କ୍ଷଣସ୍ଥାୟୀ, ତାହା ଆଜି ଆମେ କହୁଛେ, କିନ୍ତୁ ଦେଖିବାକୁ କାଲି ଆମେ ନଥିବା ଦୁନିଆରେ। ତ ଆମେ କ'ଣ ହବ? ଆମେ ଆମକୁ ନେଇକି ଶ୍ମଶାନକୁ ଯିବେ, ଶ୍ମଶାନରେ ଆମକୁ ଆମର କ୍ରିୟାକର୍ମ ସାରିକି ସେଟା ଆମେ କ'ଣ କରିବେ? ସମ୍ପନ୍ନ କରିବେ। ବୁଝିହେଲା କି ନାହିଁ? ତେଣୁ ଜୀବନ ହଉଛି କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଯେ ଆମ ଶରୀର ଭିତରେ ଯେଉଁ ଆତ୍ମାଟା ରହିଛି, ସେ ଆତ୍ମାଟା ବିଦ୍ୟମାନ ମାନେ କ'ଣ ରହିଛି, ଯେଉଁ ଆତ୍ମାଟା ରହିଛି ତାହା ଈଶ୍ୱରଙ୍କର ଯାଇ ନିକଟରେ ପହଞ୍ଚିବ। ତାପରେ ସେ ଆତ୍ମାଟା ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ କି ନାହିଁ? ତ ଆମ ମଧ୍ୟରେ ଆମେ ତ କ'ଣ କରୁଛେ, ଆମ ଶରୀରଟା ସିନା ପଳେଇବ, କିନ୍ତୁ ଆମ ଆତ୍ମାଟା ଯୋଉ ରହିଛି ସେ ଆତ୍ମାଟା କ'ଣ ହଉଛି ଈଶ୍ୱରଙ୍କ ନିକଟରେ ପହଞ୍ଚିଯିବ। ବୁଝିହେଲା କି ନାହିଁ? ତେବେ ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଅଟାରୁଅଛି, ମାନେ କ'ଣ ଟାଣୁଛି, ହେଲା କି? ମୋର ତେବେ ପାର୍ଥିବ ଜୀବନ, ପାର୍ଥିବ ମାନେ କ'ଣ ନା ସାଂସାରିକ ଜୀବନ, ହେଲା କି? କି ଆମେ ଏଇ ସଂସାର କରିଛେ, ଏଇ ପାର୍ଥିବ ଜୀବନ ମାନେ ସଂସାର ଯେ ଆମେ କରିଛେ, ହେଲା କି? ସଂସାର ଜୀବନ କ'ଣ ନା ଆକର୍ଷଣ ଶକ୍ତି। ଆକର୍ଷଣ ଶକ୍ତି ମାନେ କ'ଣ? ମାନେ କାହାକୁ ମାନେ ଏଠି ମୋର ମାନେ ଟାଣୁଛି। ଆକର୍ଷଣ ଶକ୍ତି ମାନେ କ'ଣ? ଏଇ ସଂସାରରେ ଆମେ ଘରକୁ ରହିଛେ ମାନେ କ'ଣ? ଅର୍ଥାତ୍ ମୋର ସ୍ତ୍ରୀ ଅଛି, ମୋର ଅପତ୍ୟ, ଅପତ୍ୟ ମାନେ କ'ଣ ନା ପୁତ୍ର କନ୍ୟା, ହେଲା କି? ଛୁଆ, ବୁଝିହେଲା କି? ଏସବୁ ଯୋଉ ପୁତ୍ର ମାନେ କ'ଣ ଆମର ଅପତ୍ୟ, ଅପତ୍ୟ ମାନେ ପୁତ୍ର କନ୍ୟା, ଏହା ସବୁ ଛୁଆ, ମୋ ଛୁଆ ପିଲା, ହେଲା କି? ତ ମୋ ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି, ମୋର ସେ ସମ୍ପତ୍ତି ଅଛି, ଭୂତ ପାର୍ଥିବ ଭାବ ଗୁଡ଼ିକ ମତେ ପ୍ରତିକ୍ଷଣ ତଳକୁ ଅଟାରୁଛି, ହେଲା କି? ଯେହେତୁ ମୁଁ ସଂସାରୀରେ, ଆମେ ସଂସାରରେ ଜୀବନ ସାଂସାରିକ ଜୀବନ, ସାଂସାରିକରେ ଆମେ ଅଛେ ବା ସଂସାରରେ ଆମେ ଜୀବନ ଯାପନ କରୁଛେ, ତେଣୁ ଆମ ଆକର୍ଷଣ ଶକ୍ତି ମାନେ ଆମେ ଏଠି କ'ଣ କରୁଛେ ନା ମୋ ସ୍ତ୍ରୀ ଅଛି, ମୋ ପୁତ୍ର, ମୋର କନ୍ୟା, ମୋର ପିଲା ଛୁଆ ଅଛନ୍ତି, ମୋର ସମ୍ପତ୍ତି ଏତିକି କରିଛି, ମୋର ଭୂତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ ମୋତେ ସବୁ ଟାଣୁଛନ୍ତି। ମୁଁ କିଛି କର୍ମ କରିବାକୁ ଗଲାବେଳକୁ ଏମାନଙ୍କ କଥା ମୋର ମନେ ପଡ଼ିଯାଉଛି। ବୁଝିହେଲା କି ନାହିଁ? ମୁଁ କୋଉଠି ମାନେ ମୋର ମାନେ ଯଦି ମୁଁ ଈଶ୍ୱରଙ୍କ ଠାରୁ ମନେକର ଧର ଜଣେ ମାନଙ୍କ ପାର୍ଥିବ ଶରୀର ଜଣେ ତ୍ୟାଗ କରିବ, ସେ ପାର୍ଥିବ ଶରୀର ତ୍ୟାଗ କରିବାକୁ ସେ କ'ଣ ହବ? ମାନେ ମୋ ସ୍ତ୍ରୀ ଅଛନ୍ତି, ମୋ ପୁତ୍ର ଅଛନ୍ତି, ମୋର ଏତିକି ସମ୍ପତ୍ତି ଅଛି, ସବୁ ଗୁଡ଼ାକ ରହିଯିବ, ଚିନ୍ତାରେ ସେ ରହିଯିବ। ତେଣୁ ସେ ଶକ୍ତି ଗୁଡ଼ାକ କ'ଣ ହଉଛି ନା ତାକୁ ଟାଣୁଛି। ପାର୍ଥିବ ଜୀବନ, ସାଂସାରିକ ଜୀବନରେ ଘର କରିଛେ ମାନେ ଆମର କ'ଣ ହଉଛି? ମୋର ସ୍ତ୍ରୀ କଥା, ମୋର ପୁତ୍ର ବା କନ୍ୟା କଥା, ମୋର କେତେ ସମ୍ପତ୍ତି, ମୋର ଭୂତ ପାର୍ଥିବ ଭାବ ଗୁଡ଼ିକ। ଭୂତ ପାର୍ଥିବ ମାନେ କ'ଣ? ଯଦି ସବୁ ଥିଲେ ଲୋକ ଗୁଡ଼ାକ ଯେଉଁଗୁଡ଼ାକ ମାନେ ମରିଯାଇଛନ୍ତି, ହେଲା କି? ମୋର ପୂର୍ବପୁରୁଷ ଗୁଡ଼ାକ ମୋର ପ୍ରତିକ୍ଷଣ ତଳକୁ ମାନେ ଅଟାରୁଛନ୍ତି, ମାନେ ତଳକୁ ଟାଣୁଛନ୍ତି ସେମାନେ ମତେ, ବୁଝିଲେ? ସଂସାରରେ ଜୀବନ କରୁଛନ୍ତି, ଏସବୁ କଥା ମନେ ପଡୁଛି। ଫଳରେ କ'ଣ ହଉଛି ନା ଆଉ ନା କିଛି କାମ କରିବାକୁ ମନେ ପଡୁଛି ନା କ'ଣ ସଂସାରିକ ଜୀବନରେ କରିଛି ମାନେ ଏତିକି ସବୁ ଜିନିଷ ଗୁଡାକୁ ନେଇକି ଚାଲିବାକୁ ପଡୁଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଛି। ଆଉ ତଳକୁ ତ ମାନେ ଟାଣୁଛନ୍ତି। ମୁଁ ଯଦି କିଛି ମୋର ସାଂସାରିକ ଜୀବନଟାକୁ ଛାଡ଼ିକି ଯିବି ଭାବୁଛି, ସେ ସମୟରେ ମୋତେ ମୋର ସ୍ତ୍ରୀ କଥା ମନେ ପଡୁଛି, ମୋର ପୁତ୍ର କଥା ମନେ ପଡୁଛି, ମୋର ସମ୍ପତ୍ତି କଥା ମନେ ପଡୁଛି, ମୋର ଭୂତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ କରି ତଳକୁ ଟାଣୁଛନ୍ତି। ଆଉ ସ୍ୱର୍ଗୀୟ ଜୀବନରେ କ'ଣ ଯଦି ମୁଁ ଉପରକୁ ଚାଲିଯିବି ଭାବୁଛି, ସେ ସମୟରେ କ'ଣ ଆକର୍ଷଣ, ସ୍ୱର୍ଗୀୟ ଜୀବନ ମାନେ କ'ଣ ଉପର ଆକାଶ ସ୍ୱର୍ଗର, ହେଲା କି? ସ୍ୱର୍ଗରେ କ'ଣ ନା ଆକର୍ଷଣୀୟ ଶକ୍ତି ସେମାନେ ଉପରକୁ ଟାଣୁଛନ୍ତି। କିଏ ନା ମୋର ପ୍ରାଣ ପରିତ୍ରାଣ, ମାନେ ମୋର ସେସବୁ ଲୋକ ଗୁଡାକ ମାନେ ମୁଁ ତ ମାନେ ଏ ଦେହଧାମ ଛାଡ଼ିକରି ଉପରକୁ ପଳେଇଛନ୍ତି, ମାନେ ସ୍ୱର୍ଗକୁ ଯାଇଛନ୍ତି, ସେମାନେ ମୋର ପରିତ୍ରାଣ, ସେମାନେ ମୋତେ ଟାଣୁଛନ୍ତି। ଏବଂ ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଛି। ଏବଂ ମୋର ଅନନ୍ତ ବିଶ୍ରାମ, ଯେତେବେଳେ ମୁଁ ବିଶ୍ରାମ ନେଉଛି ସେ ସ୍ଥାନଟା ମୋତେ କ'ଣ ସର୍ବଦା ଉପରକୁ ଟାଣୁଛି, ହେଲା କି? ମାନେ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି, ମାନେ ସେ ସ୍ୱର୍ଗର ଶକ୍ତିଟା ଅଛି, ସେ ମୋର ପ୍ରାଣ ପରିଜନ ଯେଉଁଗୁଡ଼ାକ ମାନେ ଇହଧାମ ଛାଡ଼ିକି ଯାଇଛନ୍ତି, ସେମାନେ ମୋତେ ଉପରକୁ ଟାଣୁଛନ୍ତି ଯେ ଚାଲିଆ ଚାଲିଆ ବୋଲିକିରି, ହେଲା କି?
ଆଉ ତଳେ ରହିଲା ସଂସାର ଯେତେବେଳେ ଘର କରୁଛି, ମୋର ସ୍ତ୍ରୀ, ମୋର ପୁତ୍ର କନ୍ୟା, ମୋର ସମ୍ପତ୍ତି, ମୋର ଭୂତଗତ ଭାବ ଗୁଡ଼ିକ ସବୁ ଟାଣୁଅଛନ୍ତି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ଚାରିଆଡ଼କୁ ଯେତେବେଳେ ମୁଁ ଦେଖିବାକୁ ଯାଉ, ଚତୁଃପାର୍ଶ୍ୱ ମାନେ କ'ଣ? ଚାରିଆଡ଼େ ଦେଖୁ ଯେତେବେଳେ ଅନ୍ୟାନ୍ୟ ଜାତି ମାନେ ଅନ୍ୟାନ୍ୟ ମୋର ଜାତି ସମ୍ପର୍କ ଭାଇମାନେ ଏବଂ ସମାଜ ବିଦ୍ୟମାନ, ସେ ସମାଜ ଗୁଡ଼ାକୁ ଦେଖୁଛି, ହେଲା କି? ସେହି ଜାତୀୟ ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା। ସେ ଜାତି ମାନେ ଅନ୍ୟ ଜାତି, ଯୋଉ ଅନ୍ୟ ସମ୍ପର୍କ ଜାତି ଗୁଡ଼ାକ ଏବଂ ସମାଜ, ଯେହେତୁ ଆମେ ଏ ସଂସାର କରିଛୁ, ଅନ୍ୟ ସମାଜ ବି ଅଛି ଆମର। ମାନେ ଜୀବନ ମିଳାଇ ଆଳାପ, ଆଳାପ ମାନେ କ'ଣ? କଥାବାର୍ତ୍ତା। ଆଳାପ ମାନେ ହେଉଛି କଥାବାର୍ତ୍ତା କରିବା, କଥାବାର୍ତ୍ତା କରିବା। ତ ସେଇ ଜାତୀୟ ସମାଜ ସଙ୍ଗେ ଜୀବନ ମାଳ ମିଳାଇ ଆଳାପ କରିବା ମାନେ କଥାବାର୍ତ୍ତା କରିବା, କଥାବାର୍ତ୍ତା କରିବା, କଥାବାର୍ତ୍ତା କରିବା। ତ ସେଇ ଜାତୀୟ ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ମାନେ କ'ଣ? ସେ ଜାତୀୟ ସମାଜ ମାନଙ୍କ ସହିତ ମିଶିକି ତାଙ୍କ ସହିତ କଥାବାର୍ତ୍ତା କରୁଛି, ତ ଆମମାନଙ୍କର ହଉଛି ଆମ କଥାବାର୍ତ୍ତା କରିବା ହଉଛି ଆମମାନଙ୍କର ଗୋଟିଏ ପ୍ରଧାନ କର୍ମ। ଆଡ଼େ ମୁଁ କର୍ମଟାକୁ ବି ଛାଡ଼ି ପାରୁନି, ଯେହେତୁ ମୁଁ ଗୋଟେ ସଂସାର ଜୀବନ ଯାପନ କରୁଛି, ତେବେ ମୋର ଏ ସମାଜର ଚାରିପାର୍ଶ୍ୱରେ ମୋର ଜାତି ଅଛନ୍ତି, ମୋର ସମାଜ ଅଛନ୍ତି, ତ ସେମାନଙ୍କ ସହିତ ମୁଁ ଯେତେବେଳେ ସଂସାର ମାନେ ଜୀବନ ସେମାନଙ୍କ ସହିତ ମୁଁ ଯେହେତୁ ପାଖରେ ଅଛି, ତାଙ୍କ ଚତୁଃପାର୍ଶ୍ୱରେ ଅଛି, ଚାରିଆଡ଼େ ଅଛି, ତ ସେ ଜାତି ଆଉ ସମାଜ ଯେହେତୁ ମୋର ଚାରିପଟେ ଅଛନ୍ତି, ତ ତାଙ୍କ ସହିତ ମାନେ ମୋର କଥାବାର୍ତ୍ତା କରିବା, ଆଳାପ କରିବା, ତାଙ୍କ ସହିତ ମୁଁ ଭଲ ମନ୍ଦ ରହିବା, ଏଇଟା ସବୁ ହେଉଛି ମୋର ଗୋଟେ କ'ଣ ପ୍ରଧାନ କର୍ମ, ମାନେ ଗୋଟେ କାର୍ଯ୍ୟ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ବଢ଼େ। ଜାତୀୟ ଜୀବନ ମାନେ କ'ଣ? ଜାତୀୟ ଜୀବନ ମାନେ ମୁଁ କ'ଣ କହିଲି? ଜାତୀୟ ମାନେ କ'ଣ? ଯେତେବେଳେ ଆମେ ଦୁନିଆ ଏଇ ସଂସାରରେ କରିଛୁ ବା ଆମ ଏଇ ଯେଉଁ ପ୍ରାଣ ବା ଜୀବନଟା ଆମର କ'ଣ କରୁଛି ନା ଦେଶ ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହା ହେଉଛି ଜାତୀୟ ଜୀବନ। ଯେତେବେଳେ ଆମେ ଜନ୍ମ ନେଇଛେ, ଆମ ଜାତି ପାଇଁ ବା ଆମ ଦେଶର ଉନ୍ନତି ପାଇଁ ମୋର କିଛି କରିବାର ହେଉଛି ମୋର ଗୋଟେ ପ୍ରଧାନ କାମ ମାନେ କର୍ମ। ତ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମାନେ ଏଇ ଜାତିର ଜୀବନଟା ଯଦି ପ୍ରତିଷ୍ଠିତ ହେବ ହେଲେ କ'ଣ ନା ଜାତି ଜାତି ମଧ୍ୟରେ ସ୍ୱଭାବଟା ରହିବ, ହେଲା? ଜାତି ଜାତି ମଧ୍ୟରେ କ'ଣ ହେବ? ସ୍ୱଭାବ ହେବ। ବୁଝିପାରିଲ କି ନାହିଁ? ଯେହେତୁ ମୁଁ ସଂସାର ଜୀବନ ଯାପନ କରିଛି, ସ୍ୱଭାବ ହବ ମାନେ କ'ଣ ନା ବନ୍ଧୁଭାବ ହବ ବା ସୌହାର୍ଦ୍ଦପୂର୍ଣ୍ଣ ହବ। ସ୍ୱଭାବ ମାନେ କ'ଣ? ବନ୍ଧୁଭାବ ବା ସମ୍ପର୍କ ସୃଷ୍ଟି ହେବ ବା ସୌହାର୍ଦ୍ଦପୂର୍ଣ୍ଣ ହବ। ତ ଜାତି ଜାତି ମଧ୍ୟରେ ଯେଉଁ ସ୍ୱଭାବ ତହିଁର ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସ୍ୱଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। ତ ଦେଖ, ଜାତି ଜାତି ମଧ୍ୟରେ ଯେଉଁ ସ୍ୱଭାବ ଆମେ କରିଛେ ବା ଯେଉଁ ସମ୍ପର୍କ ଆମେ ସୃଷ୍ଟି କରିଛେ, ଯେଉଁ ବନ୍ଧୁଭାବ ଆମେ ସମ୍ପର୍କ ସୃଷ୍ଟି କରିଛେ, ତହିଁରେ କିନ୍ତୁ ଉଚ୍ଛେଦ ହେବନି, ତାହା ଉଠିଯିବ ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ୱଭାବ ଚିରସ୍ଥାୟୀ ନୁହେଁ। ଯାହା ଆମର ବ୍ୟକ୍ତିଗତ ସ୍ୱଭାବ ବା ମୋର ଯେଟା ପର୍ସନାଲି ମାନେ କହୁଛି ମୋର ସ୍ୱଭାବଟା, ତାହା କ୍ଷଣଭଙ୍ଗୁର, ଚିରସ୍ଥାୟୀ ନୁହେଁ। ସେ କ'ଣ ହେବ? ମୋର ସାଙ୍ଗ ଯଦି ମୁଁ ବ୍ୟକ୍ତିଗତ ସ୍ୱଭାବ ଯଦି କ'ଣ ମୁଁ ଏବେ ମୁଁ କହିପାରିବି କି ମୋର ଗର୍ବ ହେବ ନାହିଁ କିମ୍ବା ମୋର ଅହଙ୍କାର ହେବ ନାହିଁ, ସେଟା କ'ଣ କ୍ଷଣସ୍ଥାୟୀ ନୁହେଁ, ମାନେ କ୍ଷଣଭଙ୍ଗୁର, ସେ କେତେବେଳେ ଭାଙ୍ଗିଯିବ। ମୋର ଯଦି ସମ୍ପତ୍ତି ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ମୋ ଚେଞ୍ଜ ହେଇଯିବ। ବୁଝିହେଲା କି ନାହିଁ? ତେଣୁ ନିଜ ବ୍ୟକ୍ତିଗତ ସ୍ୱଭାବ କ'ଣ ଚିରସ୍ଥାୟୀ ନୁହେଁ, ହେଲା କି? ତୁମେ କହିପାରିବ ନାହିଁ ଯେ ମୁଁ ସତ କହୁଛି ସବୁବେଳେ, ମିଛ ବି କହିଦବ। ତାପରେ ପୁଣି ଯେତେବେଳେ ତୁମେ ଯଦି କହିବ ନା ମୁଁ ଧୀର ନମ୍ର, ଯେତେବେଳେ ପଇସା ପତ୍ର ହେଇଯିବ କ'ଣ ସେ କାହାକୁ ସେ ଚିହ୍ନିବ ନାହିଁ। ତେଣୁ କହୁଛି, ତେଣୁ ବ୍ୟକ୍ତିଗତ ସ୍ୱଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର, ସାଙ୍ଗେ ସାଙ୍ଗେ ସେ କ'ଣ ଭାଙ୍ଗିଯିବ। ବୁଝିହେଲା କି ନାହିଁ? କେହି କହିପାରିବ ନାହିଁ ଯେ ମୁଁ ବହୁତ ଭଲ ବୋଲି। ବୁଝିହେଲା କି? ତ କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସ୍ୱଭାବ ହେଲେ ବ୍ୟକ୍ତିଗତ ଅସ୍ୱଭାବ ରହିବ ନାହିଁ। ବହୁତ ଲୋକ ବିଚାର କରନ୍ତି କ'ଣ ଜାତୀୟ ସ୍ୱଭାବ, ଜାତୀୟ ମାନେ କ'ଣ ନା ହଉଛି ସମଗ୍ର ଦେଶ ଜାତି ପାଇଁ ଯାହା ଉଦ୍ଦିଷ୍ଟ। ସେମାନେ କ'ଣ ବିଚାର କରନ୍ତି ଯେ ଯଦି ଆମେ ଜାତୀୟ ସ୍ୱଭାବ ହେଲେ କ'ଣ ବ୍ୟକ୍ତିଗତ ଅସ୍ୱଭାବ ରହିବ ନାହିଁ, ମାନେ ବ୍ୟକ୍ତିଗତ ମାନେ ନିଜର, ହେଲା କି? ବ୍ୟକ୍ତିଗତ ମାନେ କ'ଣ ନିଜର ଅସ୍ୱଭାବ ରହିବ ନାହିଁ, ନିଜର ଅସ୍ୱଭାବଟା ହେବ ନାହିଁ। ମାନେ ଅସ୍ୱଭାବ ମାନେ କ'ଣ? ଅସ୍ୱଭାବ ରହିବ ମାନେ କ'ଣ? ନିଜ ସ୍ୱଭାବ ରହିବ ନାହିଁ, ହେଲା। କେହି କେହି ଏମିତି ବିଚାର କରନ୍ତି। ଏହିପରି ବିଚାର ହଉଛି ଭ୍ରାନ୍ତିମୂଳକ। ତ ଜାତୀୟ ଜୀବନ, ତାପରେ ଦେଖ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଜାତୀୟ ଜୀବନ ପ୍ରତିଷ୍ଠା ହବ ହେଲେ ସୁଦ୍ଧା ଜାତି ଭିତରେ କ'ଣ ନା ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ନିଜର ବ୍ୟକ୍ତିଗତ ବିବାଦଟା କ'ଣ ହବ? ଲୋପ ପାଇବ ନାହିଁ, ଲୋପ ପାଇଯିବ ନାହିଁ, ସେ ଅସମ୍ଭବ ହବ। ଯେତେ ଜାତି ଜାତି ମାନେ ଯେତେ ସମ୍ପର୍କ ବା ନିଜ ଜୀବନ ବା ନିଜ ଦେଶ, ନିଜ ଯେଉଁ ପ୍ରାଣ ବା ଜୀବନ ନିଜ ଦେଶ ବା ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହା କ'ଣ ହବ ନା ନିଜ ଜାତି ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ଜୀବନଟା କ'ଣ ହବ ନା ବିବାଦ ସମୂଳେ ଲୋପ ପାଇବ। ସେ ସମ୍ପର୍କଟା ରହିଛି ମାନେ ଜାତି ଜାତି ସମାଜ ପ୍ରତି, ସେ କ'ଣ ହବ ନା ସମୂଳେ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିପାରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁରୁ ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ ହେଲେ ଆମେ କହିପାରିବା କି ଯେ ସେଥିରୁ ମୂଳଦୁଆଟା ବାହାରିବ ହେଲେ ଆମ ଦେଶର ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ? ହେଲା କି? ବିବାଦ ନିହାତି ରହିବ, ହେଲା କି? ଯେତେ ଜାତୀୟ ଜୀବନ ବା ଯେତେ ଜାତି ବା ସମାଜ ପ୍ରତି ତୁମେ କର୍ତ୍ତବ୍ୟ କର, ତ ବ୍ୟକ୍ତିଗତ ବିବାଦ ଆଦୌ କେହି କହିପାରିବେନି ତୋର ବ୍ୟକ୍ତିଗତ ବିବାଦ ରହିବ ନାହିଁ। ଓ ଅଦାଲତ ଗୁଡ଼ିକ ଉଠିଯିବ। ଅଦାଲତ ଗୁଡ଼ାକ କେବେ ଉଠିବ ନାହିଁ କି ମାନେ ଏଠି କ'ଣ ହବ, ଏଠି କେହି କାହାର ନାହିଁ, ମାନେ ଯେତେ ଯିଏ କାହା କଲା ମାନେ କ'ଣ, ଯିଏ ଜଣେ ଉପରକୁ ଉଠିବ ତାକୁ ତଳକୁ ସମସ୍ତେ ଟାଣେ। ବୁଝିଗଲା କି ନାହିଁ? ଜଣେ ଯଦି କିଏ କିଛି କରିବାକୁ ଚାହିଁବ ତାକୁ କରିବାକୁ ଦେବେନି। ବୁଝିହେଲା? ତେଣୁ ଏଠି ଅଦାଲତ ଗୁଡାକ ମାର ପିଟ, ହିଂସା, ଗଣ୍ଡଗୋଳ ଏଗୁଡାକ ସବୁ କ'ଣ କଳି କଜିଆ କଣ ଲାଗିକି ରହିଥିବ। ତେଣୁ କେହି କହିପାରିବେ ନାହିଁ ଯେ କ'ଣ ନା ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ, ଅଦାଲତ ଗୁଡ଼ିକ ମଧ୍ୟ ଉଠିଯିବ। କେହି କହିପାରିବେ କି ଅଦାଲତ ଉଠିଯିବ? ଅଦାଲତ ଗୁଡାକ କଦାପି ଉଠିବ ନାହିଁ। ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ହେଲେ ସୁଦ୍ଧା ଜାତୀୟ ସ୍ୱଭାବରେ କିଛି ଅଭାବ ଘଟିବ ନାହିଁ। ଯଦି ଆମେ ବ୍ୟକ୍ତିଗତ ଜୀବନରେ ଯଦି ଆମେ ଅସ୍ୱଭାବ ହେବା, ମାନେ ବୁଝିହେଲା କି ନାହିଁ? ଯଦି ମନେକର ବ୍ୟକ୍ତିଗତ ଜୀବନରେ ଯଦି ସେ ଲୋକଟା ଖରାପ ହେଇଗଲା, ଜାତୀୟ ସ୍ୱଭାବରେ, ଜାତୀୟ ସ୍ୱଭାବ ମାନେ ଏଇ ସମାଜରେ କିଛି ଅଭାବ ଘଟିବ କି? ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ବା ପଦସ୍ଥ ଉତ୍କଳଠାଙ୍କୁ ତଳଲିଖିତ ମର୍ମରେ ଚିଠିରେ ପାଇଛି। ତାପରେ କହିଛନ୍ତି ମଧୁସୂଦନ ଦାସ କ'ଣ କହିଛନ୍ତି ନା ମୁଁ କୌଣସି ଶିକ୍ଷିତ, ଗୋଟେ ଶିକ୍ଷିତ ଏବଂ ପଦସ୍ଥ ଉତ୍କଳୀୟ ମାନେ ଗୋଟେ ଉଚ୍ଚ ମାନେ ପଦରେ ଥିବାଠୁ ସେ କ'ଣ ହେଇଛି ନା ଗୋଟେ ଚିଠିଟା ସେ ପାଇଛନ୍ତି। ବୁଝିହେଲା କି? ଉତ୍କଳ, ମୁଁ କୌଣସି ଶିକ୍ଷିତ ଏବଂ ଉତ୍କଳ ପଦସ୍ଥ ଉତ୍କଳୀୟ ତଳଲିଖିତ ମର୍ମରେ ଚିଠିରେ ପାଇଛି। କ'ଣ ଲେଖା ହେଇଥିଲା ନା ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ। ମାନେ ମଧୁସୂଦନ ଦାସ କହୁଛନ୍ତି ଯେ ମୋ ତାଙ୍କୁ ଲେଖିଛନ୍ତି ସେ ଉଚ୍ଚ ପଦସ୍ଥ ଏବଂ ଶିକ୍ଷିତ ଲୋକଟା କ'ଣ ଲେଖିଛନ୍ତି ନା ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିନାହିଁ। ଯେ ଉତ୍କଳ ସମ୍ମିଳନୀରେ ଯେ କରିଥିଲେ ସେ ସମ୍ମିଳନୀରେ ସେ କାର୍ଯ୍ୟ କରିବେ ନାହିଁ ବୋଲି ଶିକ୍ଷିତ ବ୍ୟକ୍ତି ଜଣକ ବା ପଦସ୍ଥ ଉତ୍କଳୀୟଙ୍କ ଠାରୁ ସେ ଚିଠିଟି ପାଇଥିଲେ। କିଏ? ମଧୁସୂଦନ ଦାସ। ସେଇ ସମୟରେ ମଧୁସୂଦନ ଦାସଙ୍କୁ ଲେଖିଛନ୍ତି ଚିଠିରେ, ମୋ ସଙ୍ଗେ ଆପଣଙ୍କ ମନ ମିଳିଲେ ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିରେ କାରଣ ଆମମାନଙ୍କର ଜାତୀୟ ଜୀବନର ଅଭାବ ଲେଖିଛନ୍ତି ଯେ ଏଥିରେ ଆମମାନଙ୍କର କ'ଣ ଜାତୀୟ ବା ଆମର ସମାଜର ଲୋକଙ୍କର କଥାବାର୍ତ୍ତା, ଲୋକଙ୍କର ଚାଲିଚଳଣି, ତାଙ୍କର ଭାଷା ଗୁଡାକ କ'ଣ ହଉଛି ନା ଅଭାବ ରହୁଛି। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ସ୍ୱଭାବରେ ଅସ୍ୱଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। ଯଦି ଜାତୀୟ ଜୀବନଟା ଗଠିତ ହବ ହେଲେ କ'ଣ ହବ ନା ଜାତୀୟ ଜୀବନ ଯଦି ଗଠିତ ହବ, ବ୍ୟକ୍ତିଗତ ଭାବରେ ଅସ୍ୱଭାବ ଥିଲେ ଆମେ ଯିଏ ଯାହା ମାନେ ଧର ଜଣେ ସ୍ୱଭାବରେ ଖରାପ ଥିବ, ଆଉ ଜଣେ ସ୍ୱଭାବରେ ଖରାପ ଥିଲେ ମଧ୍ୟ ଆମେ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। ମନେକର ଜଣେ ସମସ୍ତେ ତ ଭଲ କହିପାରିବା ନାହିଁ, କିଏ କାହାର ଗୁଣ କାହା, କିଏ କାହାର ଗୁଣ କାହା, ମାନେ ଜଣକାର ଗୁଣ ଏଇଟା ଠିକ ଥିବ, ଜଣଙ୍କର ଗୁଣ ଆଉ ଗୋଟେ କିଛି ଠିକ ଥିବ। ତ ଯଦି ଗୁଣ ଗୁଡାକ ଯଦି ଅସ୍ୱଭାବ ଥିବ, ତାଙ୍କ ବ୍ୟକ୍ତିଗତ ଜୀବନରେ ସେମାନେ ଅସ୍ୱଭାବ ଥିବେ, ହେଲେ ମଧ୍ୟ ଯଦି ଆମେ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି ବୋଲି ମଧୁସୂଦନ ଦାସ କହୁଛନ୍ତି। କ'ଣ ନା ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ, ହେଲା କି? ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟେ ଜଳଧାରା ହୋଇ ତଳକୁ ବହିଯାଏ। ଯେତେବେଳେ ବର୍ଷାଟା ହଉଛି ପ୍ରଥମେ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡୁଛି କି ନାହିଁ, ଯେତେବେଳେ ବହୁ ଜଳବିନ୍ଦୁ ଗୁଡ଼ିକ ସେଠି ଜାଗାରେ ପଡେ, ଏକତ୍ରିତ ହେଇକି ଗୋଟେ ଜଳ ମାନେ ପଡିବେ ପୃଥିବୀ ପୃଷ୍ଠରେ, ତାପରେ କ'ଣ ହଉଛି ଲାଷ୍ଟ ଜଳଧାରା ହଉଛି। ତ ସେ ଉଦାହରଣଟା ଦଉଛନ୍ତି, ହେଲା କି? ମାନେ ସେଇ ମାନେ ସମ୍ବୋଧନ କରୁଛି ସେ ଆମର ଜୀବନ, ଜାତୀୟ ଜୀବନ ଏଇ ଗଦ୍ୟଟିରେ ସେ ଲେଖା ହେଇଛି, ହେଲା କି? ଏଇ ଜାତୀୟ ଜୀବନଟା କ'ଣ ଏଇ ସମ୍ମିଳନୀର ଗୋଟେ ଆମର ଗୋଟେ ଅଂଶଟା, ହେଲା କି? ତ ଯେତେବେଳେ ଗୋଟେ ଉଦାହରଣ ଦେଇକି ଯାଇକରି କହୁଛନ୍ତି ଯେ ପ୍ରଥମେ ଆକାଶରେ ଯେତେବେଳେ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡୁଛି, ସେ ସମୟରେ କ'ଣ ହଉଛି ନା ଜଳବିନ୍ଦୁ ଗୁଡ଼ିକ ଏକତ୍ର ହଉଛି, ତାପରେ କ'ଣ ନା ଗୋଟିଏ ଜଳଧାରା ହୋଇ ତଳକୁ ବହି ଯାଉଛି। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହଉଛି, ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ମିଶି ହୋଇ ତଳକୁ ବହି ଯାଉଛି। ଶେଷରେ କ'ଣ ହଉଛି ନା ସମୁଦ୍ରରେ ଯାଇ ପଡେ, ସମୁଦ୍ର ଯାଇ ପଡେ। ଆପଣମାନେ ଦେଖନ୍ତୁ ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖୁଛି। ଯେତେବେଳେ ପ୍ରଥମ ପୃଥିବୀ ପୃଷ୍ଠରୁ ଜଳବିନ୍ଦୁ ଗୁଡ଼ିକ ସରି ପ୍ରଥମେ ଆକାଶ ଯେତେବେଳେ କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ପୃଥିବୀ ଉପରେ ପଡୁଛି, ହେଲା କି? ବହୁତ ଜଳବିନ୍ଦୁ ଗୁଡ଼ିକ ପଡ଼ିଲା ପରେ କ'ଣ ହଉଛି, ଗୋଟେ ଜଳଧାରା ହଉଛି। ତାପରେ ସେ ଜଳଧାରା ହୋଇକି କ'ଣ ଜଳଧାରା ମିଶି ଗୋଟେ ନାଳ ରହୁଛି, ଗୋଟେ ନାଳ ରହି ସାରିକି ପୁଣି ନଦୀରେ ମିଶିକି ଗୋଟେ ତାପରେ ସମୁଦ୍ରରେ ମିଶୁଛି। ତା ମିଶି ସାରିଲା ପରେ ସେ ଜଳଟା ଅଲଗା କିଛି ହେଇଯାଉଛି କି? ସେ ଜଳ ତାର ନିଜର ଜାତୀୟ ଗୁଣଟାକୁ ସେ ଧରି ରଖିଛି, ଜଳ ଜଳ ହିଁ ରହିଛି। କାରଣ କି ତେଣୁ ସେ ଏଇଠି କହିବାକୁ ଚାହୁଁଛନ୍ତି ଯେ ଆମେ ନିଜ ଜୀବନରେ ଅସ୍ୱଭାବ ହେଲେ ମଧ୍ୟ, ନିଜ ବ୍ୟକ୍ତିଗତ ଅସ୍ୱଭାବ ହେଲେ ମଧ୍ୟ, ଆମେ ଯଦି ସମସ୍ତେ ଯଦି ଆମ ଜାତୀୟ ଜୀବନ ନିଜର ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ହେଲେ ମଧ୍ୟ ଆମର ଜାତୀୟ ଜୀବନରେ କିଛି ପ୍ରଭାବ ପଡ଼ିବ ନାହିଁ। ତ ସେଇ ଉଦାହରଣଟାକୁ ଦେଇକି କହିଛନ୍ତି ଯେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ମଧ୍ୟ ଜାତୀୟ ଜୀବନର ଟେକ ରଖିଛି। ଯେତେବେଳେ ଜଳବିନ୍ଦୁ ଗୁଡ଼ିକ ପୃଥିବୀ ଉପରେ ପଡୁଛନ୍ତି, ମାନେ କ'ଣ ପ୍ରଥମ ଅଳ୍ପ ଅଳ୍ପ ପଡୁଛନ୍ତି, ତାପରେ ପୁଣି ଏକତ୍ରିତ ହଉଛନ୍ତି, ଏମିତି ହେଇସାରିଲା ପରେ ଗୋଟେ ନାଳରେ ପରିଣତ ହଉଛି। ତାପରେ ତାଙ୍କ ସ୍ୱଭାବ, ତାଙ୍କର ବ୍ୟକ୍ତିଗତ ସ୍ୱଭାବ ଚେଞ୍ଜ ହଉଛି। ପ୍ରଥମେ ଜଳବିନ୍ଦୁ ଥିଲା, ତ ସ୍ୱଭାବ ଚେଞ୍ଜ ହେଲା, କ'ଣ ହେଲା ଗୋଟେ ନା ଗୋଟେ ଜଳଧାରା ହେଲା, ତ ସ୍ୱଭାବ ଚେଞ୍ଜ ହେଇକି ଗୋଟେ ମାନେ ନାଳରେ ପରିଣତ ହେଲା, ନାଳ ସ୍ୱଭାବ ଚେଞ୍ଜ ହେଇକି ଗୋଟେ ନଦୀ ହେଲା, ନଦୀରୁ ମିଶିକି ଗୋଟେ ସମୁଦ୍ର ହେଲା। ବୁଝିହେଲା କି ନାହିଁ? ସ୍ୱଭାବ ଚେଞ୍ଜ ହେଉଛି ଜଳର, କିନ୍ତୁ ସେ ଜଳଟାର ଗୁଣଟା ତ ରହିଛି କି ନାହିଁ? ତ ଜାତୀୟ ଜୀବନର ସେ ଟେକ ରଖିଅଛି। ବୁଝିହେଲା କି ନାହିଁ? ତ ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମମାନଙ୍କର ଜାତୀୟ ଜୀବନ ଅଛି, ମାନେ ଆମ ଜାତି ପ୍ରତି କର୍ତ୍ତବ୍ୟ ରହିଛି। ଆମର ସମଗ୍ର ଦେଶ ଜାତି ପାଇଁ ଆମେ ଯାହା ଆମେ ଜନ୍ମ ନେଇଛେ, ମାନେ ଆମ ଜାତି ପାଇଁ କ'ଣ କରିବା, ଆମ ଦେଶ ବା ଆମେ କ'ଣ କଲେ ଆମ ଜାତି ବା ଆମ ଦେଶ ଆମ ଉନ୍ନତି ହେବ, ହେଲା କି? ଯେଉଁ ପ୍ରାଣ ବା ଜୀବନ ଦେଇ ଆମ ଦେଶ ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହା ଆମର ଜାତୀୟ ଜୀବନ। ଜାତୀୟ ଜୀବନ ପ୍ରତି ଆମେ କିଛି କର୍ତ୍ତବ୍ୟ କରିବା। ବୁଝିଗଲା କି ନାହିଁ? ତ ଆମେ ମନେ ରଖିବା ଉଚିତ ଯେ ଏମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ କ'ଣ ଲେଖା ହେଇଛି ଦେଖ, ଯେବେ କେହି ଭ୍ରମରେ ପଡ଼ିଥାନ୍ତି ଯେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ହେଲା କି? ଯେତେ ଆମ ଯଦି ବହୁତ କ'ଣ ଭ୍ରମରେ ପଡ଼ିଛନ୍ତି, କିଏ କ'ଣ କହିଦେଲା, ସେ ଭ୍ରମଟାକେ ପଡ଼ିକି ଆମେ ତା ସହିତ କଳି ଝଗଡ଼ା କରୁ, ତ ଆମେ କ'ଣ କରିବା ନା ସେ ଭ୍ରମରେ ନ ପଡ଼ିକି ଭ୍ରମଟା ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ନହେଲେ ଭ୍ରମରେ ହିଁ ପଡ଼ିଥିବା, ବୁଝିଲେ? ଭ୍ରମରେ ପଡ଼ିକି ତାକୁ ଦୋଷ ହିଁ ଦେଉଥିବା, ବୁଝିଲା? ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ କ'ଣ ରାଗ ହୁଏ ନାହିଁ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଜାତୀୟ ଜୀବନର ଚିହ୍ନ। ଯେତେବେଳେ ଆମେ ଓଡ଼ିଆ ଜାତିକୁ ଗାଳି ଦଉଛେ, ଆମେ କାହିଁକି ଆମେ ଆମ ମନରେ ରାଗ ନିହାତି ହେବା ଆବଶ୍ୟକ, କାହିଁକି ନା ଆମ ଓଡ଼ିଆ ଜାତିକୁ ସେ ଅସମ୍ମାନ କରୁଛି, ଆମ ଓଡ଼ିଆ ଜାତିକୁ ଗାଳି ଦଉଛି, ଆମେ କାହିଁକି ତାକୁ କିଛି କହିବା ନାହିଁ? ବୁଝିହେଲା କି ନାହିଁ? ତେଣୁ ଆମ ଯଦି ଓଡ଼ିଆ ଜାତିକୁ ସେ ଗାଳି ଦିଏ, ତାମାନେ ଆମର ଓଡ଼ିଆର ସମ୍ମାନକୁ ସେ ତଳେ ପକେଇବାକୁ ଚେଷ୍ଟା କରୁଛି। ତ ଏଥିରେ କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଜାତୀୟ ଜୀବନର ଚିହ୍ନ। ହେଲା କି? ତାମାନେ ଆମେ ଯଦି ଆମେ ଜାତୀୟ ଜୀବନଟାକୁ, ଆମ ଜାତୀୟର ଜୀବନଟାକୁ ଆମେ ଭଲ ପାଉଛେ, ଆମ ଦେଶ ପାଇଁ ବା ଆମ ଜାତି ପାଇଁ ଆମେ କିଛି କରିବାକୁ ଚାହୁଁଛେ, ତେଣୁ ଆମେ ଓଡ଼ିଆ ଜାତିକୁ ଯଦି ଗାଳି ଦିଏ, ଆମେ ତାର ପ୍ରତ୍ୟୁତ୍ତର ଦେବା ଉଚିତ। ହେଲା କି? ତ ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। ଯେତେବେଳେ ଆମେ କ'ଣ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ଆମ ଜାତି କ'ଣ, ଆମେ କ'ଣ ପାଇଁ ଏ ଦୁନିଆକୁ ଆସିଛେ, ଆମ ସମାଜ ପାଇଁ ଆମେ କ'ଣ କରୁଛେ, ହେଲା କି, ଆମ ଓଡ଼ିଆ ଜାତି ପାଇଁ କ'ଣ କରୁଛେ, ତ ଆମମାନଙ୍କୁ ମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ପ୍ରଥମେ ପ୍ରଶ୍ନଟି ପଚାରିବା ଆବଶ୍ୟକ, କ'ଣ ନା ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବନି ତ? ମୁଁ ଯେ କାର୍ଯ୍ୟଟା କରୁଛି, ମୁଁ ହେଲା କି, ଯେ ମୁଁ ଯାହା କହୁଛି ମୋ ଓଡ଼ିଆ ଭାଷା ପ୍ରତି ସମାନ ହଉନି ତ, ବା ମୋର ଓଡ଼ିଆ ଜାତି ପ୍ରତି ଅସମାନ ହଉନି ତ, ବା ମୋ ଜାତି ପ୍ରତି ସେ ନିନ୍ଦା ହଉନି ତ, ଏସବୁ ମନରେ ଭାବିବା ଉଚିତ। ତ ଯାହା କରିବା ପ୍ରଥମେ, ହେଲା କି, ନିଜକୁ ଆଗରେ ଭାବିଚିନ୍ତି କରିବା, ଯାହା କାର୍ଯ୍ୟ କରିବା ଭାବିକି କରିବା ଯେ ମୋ ସମାଜ, ମୋ ବନ୍ଧୁବାନ୍ଧବକୁ କଷ୍ଟ ହଉନି ତ, ମୋ ଓଡ଼ିଆ ଜାତିକୁ କଷ୍ଟ ଦଉନି ତ, ମୋ ସମାଜକୁ କଷ୍ଟ ଦଉନି ତ, ଏହା ଭାବିକି କରିବା ଉଚିତ। ତ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ କି? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ, ଏହା ପ୍ରତ୍ୟେକ ବ୍ୟକ୍ତି ବୁଝିବା ଆବଶ୍ୟକ। ଯଦି ମୁଁ ମିଥ୍ୟାବାଦୀ ହେବି, ମାନେ ମୁଁ ମିଥ୍ୟା କଥା କହିବି, କିମ୍ବା ଖସାମତ କଲେ, ଖସାମତ ମାନେ ତା ପଛରେ ତୋଷାମଦ କହିବି ମାନେ କ'ଣ, ତା ଗୋଡ଼ ଧରିବା, ଚାଟୁକାର ହେବା, ତ ଏଇ ନିନ୍ଦାରେ ମୋ ଜାତି ଭାଗି ହେବ କି? ତ ଯଦି ମୁଁ ମିଥ୍ୟାବାଦୀ ହେବି, ହେଲା କି, ମୁଁ ଚାଟୁକାରୀ ହେବି, ହେଲା କି, ହେଲେ ମତେ ଏଇ ମୁଁ ଏଇସବୁ ମିଥ୍ୟାବାଦୀ ହେବି, ମୁଁ ପର ମାନେ ମୁଁ ମାନେ ମୁଁ କ'ଣ ହିଂସା ଭାବ ସୃଷ୍ଟି କରିବି, ମୁଁ କାହା ପ୍ରତି ନିଷ୍ଠୁର ଭାବ ହେବି, ଏଥିରେ ମୋ ଜାତି ଭାଗ ହବ ତ ନା, ଏହା ବ୍ୟକ୍ତି ବୁଝିବା ଦରକାର। ତେଣୁ ଠିକ ଯଦି ମୋ ଜାତି ଭାଗି ହେବ ନାହିଁ, ତେବେ ମୁଁ କାହିଁକି ମିଥ୍ୟାବାଦୀ ହେବି ବା କାହିଁକି ଖୋସାମଦକାରୀ ହେବି, କାହିଁକି କାହା ମନରେ କଷ୍ଟ ଦେବି? ଭାବିଚିନ୍ତିକି କାମ କରିବା ଉଚିତ। ଆମେ କ'ଣ କରୁଛେ? ଆମେ କହିଦେଉଛେ, ଆମେ ମିଥ୍ୟା କଥା କହୁଛେ, କିନ୍ତୁ ସେତିକି ମିଥ୍ୟା କଥା କହିଲେ କାହା ମନରେ କଷ୍ଟ ହେବ, କାହାକୁ ଆମେ ଗାଳି କରିଦେଉଛେ। ତେଣୁ ଆମେ ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ ବୋଲି ମାନେ ଲେଖକ ମଧୁସୂଦନ ଦାସ ସେଠି ସମ୍ମିଳନୀରେ କହୁଛନ୍ତି। ବୁଝିହେଲା କି ନା? ଉତ୍କଳ ସମ୍ମିଳନୀ ସେ ମାନେ ଆମ ଉତ୍କଳମାନଙ୍କୁ ସେ କ'ଣ ହଉଛନ୍ତି ନା ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ସମୟରେ ସେ ମାନେ କହୁଛନ୍ତି, ମୁଁ ମିଥ୍ୟାବାଦୀ ହେବି, ମୁଁ ଖୋସାମଦକାରୀ ହେବି, ହେଲେ କ'ଣ ନା ଯଦି ହେଲେ ମୋ ଜାତି ଏଥିରେ ଭାଗ ହେବ ନାହିଁ, ଏଥିପାଇଁ ମୁଁ ନିଜେ ଦାୟୀ ରହିବି। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତି କ'ଣ ଭାବୁଛି ନା ବୁଝିବା ଆବଶ୍ୟକ। ତାପରେ ଦେଖ କ'ଣ ଲେଖା ହେଇଛି ନା, ମତେ ଯେବେ ଜଣେ କୁବାକ୍ୟ କୁହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜଣ ଧର ମତେ କୁବାକ୍ୟ କୁହେ, ମାନେ ଅର୍ଥାତ୍ କ'ଣ ଖରାପ ଭାଷାରେ କୁହେ, ଅସଭ୍ୟ ଭାଷାରେ କୁହେ, ତେବେ ମୁଁ ପ୍ରତି ଉତ୍ତର ମାନେ ମୁଁ ତାକୁ ଯଦି ପ୍ରତି ଉତ୍ତର ଦେବି, ମାନେ ସେ ଯଦି ଖରାପ ଭାଷାରେ କହିବ, ମୁଁ ତାକୁ ଖରାପ ଭାଷାରେ ଗାଳି କରିବି ବା ଅସଭ୍ୟ ଭାଷାରେ ଗାଳି କରିବି, ହେଲେ କ'ଣ ହେବ ନା ମୋ ଜାତିର ଗୌରବ ବୃଦ୍ଧି ହେବ କି? ବୃଦ୍ଧି ହେବ କି ନା ବୃଦ୍ଧି ଜମା ହେବ ନାହିଁ। କି ପାଇଁ ନା ଏଠି ମୋ ଜାତି ତଳକୁ ପଳେଇ ଯଦି ସମାଜ ଆଗରେ ମୁଁ କ'ଣ ହେଉଛି ଖରାପ ହେଇଯିବି କି ଆଉ ମୋ ଜାତି ଏଠି କ'ଣ ହବ, ମୁଁ ଓଡ଼ିଆ ଜାତି ହିସାବରେ ମୁଁ ଓଡ଼ିଆ ଜାତି ଏଠି ମାନ, ମୋ ଓଡ଼ିଆ ଜାତିର ମାନ ସମ୍ମାନ ହ୍ରାସ ହେଉଛି। ତେଣୁ ମୁଁ କାହିଁକି ଜଣେ ଯଦି ଖରାପ ଭାଷା କହିବ ବା କୁବାକ୍ୟ କହିବ, ମୁଁ ତାକୁ କାହିଁକି ପଦୁତ୍ତର ଦେବି, କାହିଁକି ତା କଥାର ଆନ୍ସର ଦେବି? ବୁଝି ହେଲା କି ନାହିଁ? ଉତ୍ତର ଦେବି। ତେଣୁ କ'ଣ କହୁଛନ୍ତି ଏଠି ମଧୁସୂଦନ ଦାସ, ଜଣେ ଯଦି ଖରାପ ଭାଷାରେ କହୁଛି ତୁମେ ତାକୁ ଖରାପ ଭାଷା ନ କହିକିରି ତୁମେ ଚୁପଚାପ ରହିଯାଅ। ବୁଝି ହେଲା କି ନାହିଁ? ତୁମେ ଜଣେ ଯଦି ଖରାପ ହବ ତୁମେ ତାକୁ କ'ଣ ପାଇଁ, ତୁମେ ଯଦି ସେ ଖରାପ ହେଇକି ତୁମେ କହୁଛ, ଜଣେ ଯଦି ଖରାପ ହେଇକି ତୁମକୁ ଗାଳି ଦେଉଛି, ଖରାପ ଭାଷା ବା ଅଶୁଭ ଭାଷାରେ ଗାଳି ଦେଉଛି, ତୁମେ କାହିଁକି ତା ଭଳିଆ ହବ, ସେ ତା ଭଳିଆ କାହିଁକି ଅଶିକ୍ଷିତ ଭଳିଆ ହବ? ଏ ବିଷୟରେ ସେ କହୁଛନ୍ତି। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିର ନାହିଁ। ଯଦି ନିଜ ଜାତିର ଓଡ଼ିଆ ଜାତିର ମାନେ ମୂଲ୍ୟଟା ବଢ଼ିବ, ତ ଜାତୀୟ ଲୋକେ ବା ଦେଶ ବିଦେଶରେ କ'ଣ ହେବେ ନା ଓଡ଼ିଆ ଜାତିର ନାମ ବଢ଼ିବ, ଓଡ଼ିଆ ଜାତି ପ୍ରତି ସେମାନଙ୍କ ମାନ ସମ୍ମାନ ବଢ଼ିବ, ଏଥିରେ ସନ୍ଦେହ ନାହିଁ, ଏଥିରେ ଆଉ ସନ୍ଦେହ ନାହିଁ। ତାପରେ ତ କ'ଣ କହିଛନ୍ତି ନା ଜାପାନ ଜାତିଙ୍କ ବିଷୟ ଆମମାନଙ୍କ ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଛନ୍ତି। ଏ ଜାପାନ ଜାତି ହେଲେ ଜାପାନ ଦେଶ ଲୋକଙ୍କର ସେ ଜାତିଙ୍କ ବିଷୟ ଆମମାନଙ୍କ ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି। କ'ଣ କହିଛି ନା ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଏହି ସମୟରେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା ମୋର ପ୍ରାଣ ଯାଉ ପଛେ କିମ୍ବା ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ ପଛେ, କିନ୍ତୁ ଆମର ଏଇ ଜାପାନ ଜାତିର ମାନଟା ବୃଦ୍ଧି ହେଉ, ଆମର ଜାପାନ ଜାତି କେତେବେଳେ କଦାପି ତଳକୁ ନ ଖସନ୍ତୁ। ହେଲା କି? ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନାଚୁଛି, ତାଙ୍କ ହୃଦୟରେ ଏଗୁଡ଼ାକ ସବୁ ମାନେ କ'ଣ ହଉଛି ନା ଶୋଭା ପାଉଛି, ତାଙ୍କ ହୃଦୟରେ ରହିଛି ଯେ ମୋର ପ୍ରାଣ ଯାଉ, ଆମେ ଲକ୍ଷେ ଜାପାନୀ ପ୍ରାଣ ଦେଇଦେବା, କିନ୍ତୁ ଆମର ଏଇ ଜାପାନଟାକୁ ଯେମିତି କେହି ଖରାପ କହିପାରିବେ ନାହିଁ, ଆମ ଏଇ ଜାପାନ ଜାତି ଯେମିତି ଆମର କେତେବେଳେ ବି ଆମର କ'ଣ ହଉଛି ନା ମାନଟା ମାନେ କମି ଯାଉନାହିଁ, ଆମ ଜାପାନ ଜାତି ସବୁବେଳେ ମାନଟା ଆମର ବୃଦ୍ଧି ହେଇଥାଉ। ଆମେ ବରଞ୍ଚ ଆମ ନିଜ ପ୍ରାଣ ଦେଇଦେବା, ଆମେ ଲକ୍ଷେ ଜାପାନୀ ନିଜେ ମରିଯିବା, କିନ୍ତୁ ଆମ ଜାପାନ ଜାତିଟାକୁ ଆମକୁ ମାନେ ତଳକୁ ଆମେ ନେବା ନାହିଁ। ତେଣୁ ଏହି ଭାବଟା ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ରହିଛି। ହେଲା କି? ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି। ଆଉ କ'ଣ ଏହି ଭାବ ଯୋଗୁଁ ଜାପାନ ଜାତିଟା କ'ଣ ହେଉଛି, ସମସ୍ତେ ଜାପାନ ଜାତିକୁ ପୃଥିବୀରେ କ'ଣ ହେଉଛନ୍ତି ନା ପୂଜା କରୁଛନ୍ତି, ହେଲା ସମ୍ମାନ ଦେଉଛନ୍ତି। ବୁଝିହେଲା କି ନାହିଁ? ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଏବଂ ମୋର ସନ୍ତାନ ସନ୍ତତିଙ୍କର ମାନ ବଢ଼ିବ। ମୁଁ ଦିନେ ମରିବି, ମୁଁ ଆଜି ନହେଲେ କାଲି ମରିବି, କିନ୍ତୁ ମୋର ଜାତିର ମାନଟା ମୁଁ ବୃଦ୍ଧି କରିକିରି ମରିବି। ବୁଝିହେଲା କି ନାହିଁ? ପୂର୍ବପୁରୁଷଙ୍କର ମୋର ମାନଟା ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିଙ୍କ ମାନ ବଢ଼ିବ। ମୁଁ ଯଦି ଭଲ କାମ କରିଥିବି ତେବେ ମୋର ଭଲ ନାଁ ହେବ, ମୋ ଜାତିଟାର ନାମ ହେବ ଏବଂ ମୋ ପୂର୍ବପୁରୁଷଙ୍କର ନାମ ହେବ, ମୋର ଛୁଆ ପିଲା ଯେ ପର ପିଢ଼ିରେ ଆସିବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମଧ୍ୟ ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଛି, ଏଥିରେ ସନ୍ଦେହ ନାହିଁ। ଏସବୁ ଭାବ ନେଇକରି କ'ଣ ନା ଆମର ଏଇ ଜାପାନ ଜାତିରେ ଗଠିତ। ତେଣୁ ସେମାନେ ନିଜ ଜୀବନ ଦେଇଦେବେ, ଲକ୍ଷେ ପ୍ରାଣ ଲକ୍ଷେ ଜୀବନ ଦେଇଦେବେ, କିନ୍ତୁ ସେମାନେ ଜାପାନ ଜାତିଟା ହେଲା କି ସେମାନେ ଜାପାନ ଜାତିଟାକୁ ସେମାନେ କଦାପି ତଳେ ପକେଇବେ ନାହିଁ। ହେଲା କି? ସେମାନେ କ'ଣ କହୁଛନ୍ତି, ମୁଁ ଆଜି ମରିବି, ଆଜି ନହେଲେ କାଲି ମରିବି, କିନ୍ତୁ ମୋର ଜାତିର ମାନଟାକୁ ମୁଁ କେତେବେଳେ କଦାପି ମୁଁ ତଳକୁ କଦାପି ପକେଇ ଦେବିନି। ହେଲା କି? ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଅଛି, ଏଥିରେ ସନ୍ଦେହ ନାହିଁ। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଯଦି ଜାପାନ ଜାତି ଟଙ୍କା କରଜ ମାନେ ଟଙ୍କା ସେ ନେବା ପାଇଁ ଯଦି ମାନେ ବିଜ୍ଞାପନ ଦେଉଛି, ତ ସମସ୍ତ ସଭ୍ୟ ଜାତି ତାକୁ କ'ଣ କହୁଛନ୍ତି, ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିର କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢୁଛି। କି ପାଇଁ ଦଉଛନ୍ତି ନା ଜାପାନ ଜାତି ସେମାନେ ଭଲ, ସେମାନେ ଜାଣିଛନ୍ତି ଆଜି ସେ ଯଦି ଟଙ୍କାଟା ନେବ ସେ କାଲିକୁ ସେ ଫେରେଇ ଦେବ। ବୁଝି ହେଲା କି ନାହିଁ? ତ ସେମାନେ କ'ଣ ଜାଣିଛନ୍ତି, ଜାପାନ ଜାତି ମାନେ ତାଙ୍କର ମାନେ ଜାଣିଛନ୍ତି ଯଦି ପଇସାଟା ନେବେ ସେମାନେ ନିଜେ ମାନେ କଷ୍ଟମଷ୍ଟ ହଉ ପଛେ ସେମାନେ ପଇସାଟାକୁ ଫେରେଇବେ। ବୁଝିହେଲା କି ନାହିଁ? ତେଣୁ ଟଙ୍କା ଦେବାକୁ ସେମାନେ ପ୍ରସ୍ତୁତ। କି ପାଇଁ ନା ସେମାନେ ଜାଣିଛନ୍ତି ଯଦି ମୁଁ ପଇସା ନଦେବି ମୋ ଜାତିଟା ମୁଁ ନିଜେ ଏ ସମାଜ ଆଗରେ ଖରାପ ହେଇଯିବି। ବୁଝିହେଲା କି ନାହିଁ? ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ସେତେବେଳେ ଯାଏଁ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ, ଯେତେବେଳେ ନିଜ ଜୀବନଟାକୁ ଏଇ ଜାତି ପାଇଁ ବଳି ଦେବାକୁ ଶିଖିନାହାନ୍ତି ସେତେ ପର୍ଯ୍ୟନ୍ତ କ'ଣ ନା ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ମଧ୍ୟ ଜାଣିବାକୁ ପଡ଼ିବ। ହେଲା କି? ନିଜ ଜାତି ପାଇଁ ଯଦି ଜୀବନ ଦେବାକୁ ତୁମେ ପ୍ରସ୍ତୁତ, ତୁମେ ଜାଣିବ ଯେ ତୁମ ଜାତୀୟ ଜୀବନଟା ଗଠିତ ହୋଇଛି। ବୁଝିହେଲା କି ନାହିଁ? ଏବଂ ସେତେବେଳେ ଯାଏଁ ଜାତୀୟ ଜୀବନ ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଗୋଟିଏ କୁକୁରକୁ ଆଦର ସହିତ ହଷ୍ଟପୁଷ୍ଟ କରି ରଖନ୍ତୁ, ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଗୋଟେ କୁକୁରକୁ ଆଦର ସହିତ ହଷ୍ଟପୁଷ୍ଟ କରି ରଖିବେ, ତାପରେ ତାକୁ ଗୋଟେ ବିଲାଇ ନେଇ ଦେଖାଇ ଦିଅନ୍ତୁ, ଦେଖିବ ସେ ବିଲୁଆଟି ହେଲା କି ଦେଖାଇ ଦିଅନ୍ତୁ, ଦେଖିବ ସେ ବିଲୁଆଟି ଖିଙ୍କାରି ହେଲା ମାନେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳେଇ ଆସିବ।
କିନ୍ତୁ ଗୋଟିଏ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟିଏ ବାଘ ଦେଖାଇ ଦିଅନ୍ତୁ, ଦେଖିବେ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ପାଖ ଆଡ଼କୁ ଝପଟେଇ ଯିବ। ହେଲା କି? ଗୋଟେ କୁକୁରଟାକୁ ଯଦି ଆମେ ହଷ୍ଟପୁଷ୍ଟ କରି ରଖିବା, ତାପରେ ତାକୁ ଗୋଟେ ବିଲୁଆ ଦେଖେଇଦେବା, ସେ ବିଲୁଆ ଯେମିତି ମାନେ ଖିଙ୍କାରେ ହେବ ମୋତେ ତୁମର ସେ କୁକୁରଟା କ'ଣ ହବ, ଲାଙ୍ଗୁଡ଼ ଜାଙ୍କିକି ତୁମ ପାଖକୁ ପଳେଇ ଆସିବ। କିନ୍ତୁ ଡାହାଳ କୁକୁରଟାକୁ ହେଲା, ଡାହାଳ କୁକୁର ଛୁଆଟାକୁ ଆଣିକି ରଖିବେ, ଡାହାଳ ମାନେ କ'ଣ ଯେ ଶିକାରୀ କୁକୁର ଯେଉଁଗୁଡ଼ାକ ହେଲା, ଆଉ ତାକୁ ଗୋଟେ ବାଘ ଦେଖେଇଦେଲେ ସେ ଡାହାଳ ଛୁଆଟି କ'ଣ ନିଦ ବେଳେ ସେ ମହାବଳ ପାଖ ଆଡ଼କୁ ଝପଟେଇ ଯିବ, ତା ପାଖକୁ ପଳେଇବ। କାରଣ ଡାହାଳ କୁକୁର ମାନେ କ'ଣ ଯେ ଶିକାରୀ, ହେଲା କି, ଶିକାରୀ କୁକୁର ନା ଡରବେନି, ହେଲା, ମହାବଳ ଆଡ଼କୁ ଝପଟେଇ ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାର ଅସୀମ ସାହସିକତା କାର୍ଯ୍ୟର ଆପଣ କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ। ଯଦି ଧର ସେ ଡାହାଳ କୁକୁରଟା ଛୁଆଟା କଥା କହିପାରୁଥାନ୍ତା, ସେ ଶିକାରୀ କୁକୁରଟା, ହେଲା କି, ତାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଥିଲେ ସେ କ'ଣ ଜବାବ ଦେଇଥାନ୍ତା ନା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି। ହେଲା କି? ସେ କହି କ'ଣ କହିଥାନ୍ତା ଯେ ମୁଁ ଜାଣେ ସେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯଦି ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଉଛି ସାହସିକତା। ମୋ ଜାତିର ଗୁଣ ହେଉଛି କ'ଣ? ସାହସିକତା। ମୁଁ ଡାହାଳ କୁକୁର, ମୋ ଜାତି ହେଉଛି ଡାହାଳ, ତେଣୁ ମୁଁ ମୋର ଗୁଣ ହେଉଛି କ'ଣ? ସାହସିକତା। ମୁଁ ମରିବି ପଛେ ମୁଁ ଯାଇକି ମରିବି ପଛେ ଡରିବି ନାହିଁ। ବୁଝିହେଲା କି ନାହିଁ? ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ଯଦି ମୁଁ ଯିବିନି, ଡରିକିରି ପଳେଇ ଯିବି, ହେଲେ କ'ଣ ହବ? ମୋର ଜାତି ଏଠି ତାର ମୂଲ୍ୟଟା କମିଯିବ। ମୁଁ ମରେ ପଛେ କିନ୍ତୁ ଡାହାଳ କୁକୁରର ଦାମ ମୋ ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଯେହେତୁ ମୁଁ ଡାହାଳି କୁକୁର, ହେଲା କି, ଡାହାଳ କୁକୁର, ତେଣୁ ମୁଁ ମରିଯିବି ପଛେ ମୁଁ ମୋର ସାହସିକତା କଦାପି ବାଘ ମହାବଳ ବାଘ ଆଗରେ ହାରିଦେବି ନାହିଁ। ତ ଏହି ଉଦାହରଣର ଅର୍ଥ ହେଲା ଏହି କି ଆମେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଏମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢୁଛି କି ନାହିଁ, ଯେ ମୁଁ କାର୍ଯ୍ୟଟା କରୁଛି ମୋ ଜାତିର ମାନ ବଢୁଛି କି ନାହିଁ। ହେଲା କି? ଯେବେ ମତେ ମୁଁ ଜଣେ କୁବାକ୍ୟ କହେ, ମୁଁ ଯେବେ ଜାଣିପାରେ ଯେ ମୁଁ ସେଇ କୁବାକ୍ୟରେ ଉତ୍ତର ନ ଦେଇ ଚୁପ୍ ହେଇଯିବି, ମୋ ଜାତିର ମାନ ବଢିବ ଓ ମୋ ଜାତିର ଗମ୍ଭୀରତା ବଢିବ, ତାହେଲେ ଏହି ପୁସ୍ତକରେ ମୋ ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ଯଦି ଜଣେ ମୋତେ କୁବାକ୍ୟ ବା ଅସଭାଷାରେ ଗାଳି କରେ, ତେବେ ମୁଁ ଜାଣିପାରୁଛି ଯେ ମୋତେ ଖରାପ ଭାଷାରେ ଗାଳି କରୁଛି। ଯଦି ମୁଁ ସେଇ ତାକୁ ପଦୁତ୍ତର ଦେବି, ମୁଁ ତାକୁ ସେଇ ଲୋକଟାକୁ ଉତ୍ତର ଦେବି, ହେଲେ ମୁଁ କ'ଣ ହେଉଛି, ମୋ ଜାତି ଖରାପ ହେଉଛି, ମୁଁ ଖରାପ ହେଇଯିବି, ମୋ ଓଡ଼ିଆ ଜାତି ଖରାପ ହେଇଯିବ। ଯଦି ମୁଁ ତାକୁ ପଦୁତ୍ତର ନ ଦେଇକି ଚୁପ୍ ହେଇକି ରହିଯିବି, ହେଲେ କ'ଣ ହେବ ନା ମୋ ଜାତିର ମାନଟା ବଢ଼ିଯିବ, ନା ମୁଁ ଓଡ଼ିଆ ଜାତି ବୋଲି ମୋ ମାନଟା ବଢ଼ିବ, ମୋ ଜାତିର ଗମ୍ଭୀରତା ବଢ଼ିବ। ତାହେଲେ ଏପରି ସ୍ଥଳରେ କ'ଣ କରିବା ନା ନିହାତି ନୀରବ ରହିବା ହେଉଛି ଏକାନ୍ତ କର୍ତ୍ତବ୍ୟ। ଯଦି ସେ ଜାଗାରେ ଯଦି ମାନେ ନୀରବ ରହିବା ଏକାନ୍ତ ଆବଶ୍ୟକ, ମାନେ ଚୁପ୍ ରହିଲେ ଯଦି ମୋ ଜାତିର ମାନଟା ବଢ଼ୁଛି, ମୋ ଜାତିର ଗମ୍ଭୀରତା ବଢ଼ୁଛି, ତେବେ ସେପରି ସ୍ଥଳରେ କ'ଣ ହେଉଛି ନା ନୀରବ ରହିବା ଏକାନ୍ତ ଆବଶ୍ୟକ। ତ ଦେଖ ଦୋଷ ଗୁଣ ହେଲା କି, ଦୋଷ ଗୁଣ ଦେଖି ବା ସମ୍ବନ୍ଧରେ ମୋର ବକ୍ତବ୍ୟ ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର, ଗୋଟିଏ ଆଖି ଖୋଲା ରଖ। ହେଲା କି? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ, ମାନେ ମଧୁସୂଦନ ଦାସ କହୁଛନ୍ତି ମୋର ବକ୍ତବ୍ୟ ହେଇ ଯେ ଦିଟା ଆଖିରୁ ଗୋଟିଏ ଆଖିକୁ ବନ୍ଦ କର ଏବଂ ଗୋଟିଏ ଆଖିକୁ ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖ, ମାନେ ବନ୍ଦ ଆଖିରେ କ'ଣ କରିବ ନା ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖିବ ଏବଂ ଖୋଲା ଆଖିରେ କ'ଣ କରିଛି ନା ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର। ତୁମେ ବନ୍ଦ ଯେ ଆଖିଟା କରିବ ତାଙ୍କର ଖରାପ ଗୁଣ ଦେଖ ଏବଂ ଖୋଲା ଆଖିରେ ସେମାନଙ୍କର ଭଲ ଗୁଣ ଗୁଡ଼ିକ ନିରୀକ୍ଷଣ କର ଏବଂ ସେଇ ଗୁଣ ଗୁଡ଼ିକୁ କ'ଣ କର ନା ଶିକ୍ଷା କର। ହେଲା କି? ତୁମେ ଖରାପ ଗୁଣ ଗୁଡ଼ିକ କେତେବେଳେ ଦେଖ ନାହିଁ, ଖରାପ ଗୁଣ ଗୁଡ଼ିକରେ ତୁମେ ଆଖି ବନ୍ଦ କରିଦିଅ ଏବଂ ଭଲ ଗୁଣ ଗୁଡ଼ିକୁ ତୁମେ ଖୋଲା ଆଖିରେ ନିରୀକ୍ଷଣ କର ଏବଂ ସେଇ ଗୁଣ ଗୁଡ଼ିକୁ ନିରୀକ୍ଷଣ କରି ସେଥିରେ ଶିଖିବାକୁ ଚେଷ୍ଟା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ବୁଝିହେଲା କି ନାହିଁ? KSM tutorial ଚ୍ୟାନେଲଟାକୁ କ'ଣ କରିବ ନା ଲାଇକ୍, କମେଣ୍ଟ ଆଉ କ'ଣ କରିବ ନା ଏଠି ପ୍ରଚୁର ସେୟାର କରି କରି ତାପରେ ଏଠି କ'ଣ ସବସ୍କ୍ରାଇବ କରିଦେବ। ଚ୍ୟାନେଲଟାକୁ କ'ଣ କରିବ? ସବସ୍କ୍ରାଇବ କରିବ। ବୁଝିହେଲା? ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିଦେବ। ହେଲେ କ'ଣ ଅଛି ତୁମର ଦେଖ 9 କ୍ଲାସର ଦେଖ ତୁମର ସବୁ ଭିଡ଼ିଓ ଗୁଡ଼ାକ ଅଛି। ଦେଖ ନବମ ଶ୍ରେଣୀର ମ୍ୟାଥ୍, ସାଇନ୍ସ ସବୁ ଗୁଡ଼ାକ ଅଛି। ହେଲା କି? ତୁମେ ପ୍ଲେ ଲିଷ୍ଟକୁ ଏମିତି ଯାଇଯିବ, ପ୍ଲେ ଲିଷ୍ଟକୁ ଯାଇକି ତୁମେ ଏମିତି ସବୁ ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ ତୁମ ମନ। ହେଲା, ଭଲ ଭଲ ଭିଡ଼ିଓ ଗୁଡ଼ାକ ଛଡ଼ା ହେଉଛି କ୍ଲାସ୍ 9ର, ସେ ଭିଡ଼ିଓ ଗୁଡ଼ାକ ସବୁ ତୁମେ ଦେଖିପାରିବ। ହେଲା, ତାପରେ ଦେଖ ହେଲା ଅନେକ ଗୁଡ଼ିଏ ବନ୍ଦ ଆଖିରେ କ'ଣ କରିବ ନା ବନ୍ଦ ଆଖିରେ ତୁମେ ତାଙ୍କର ଖରାପ ଅନ୍ୟ ଜାତିର ଖରାପ ଗୁଣ ଗୁଡ଼ିକ ଦେଖିବ ଏବଂ ଭଲ ଏବଂ ଖୋଲା ଆଖିରେ ସେମାନଙ୍କର ଭଲ ଗୁଣ ଗୁଡ଼ିକ ଦେଖିକରି ତୁମେ ସବୁ ନିରୀକ୍ଷଣ କରି ଶିଖିବାକୁ ଚେଷ୍ଟା କର। ଯେମିତି ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି, ସମୁଦ୍ରର ଲୁଣି ପାଣିରେ ମିଶ୍ରି ସରବତରେ ନର୍ଦ୍ଦମା ଠାରେ ସବୁଠାଙ୍କ ତାଙ୍କର କିରଣ ପଡୁଛି। ଏ ସମୁଦ୍ର ଏଇ ସୂର୍ଯ୍ୟଙ୍କର ଯେ କିରଣଟା ସେ ଲୁଣି ପାଣିରେ ବି ପଡୁଛି, ମିଶ୍ରି ସରବତରେ ପଡୁଛି, ନର୍ଦ୍ଦମା ଯେ ଅଛି ନର୍ଦ୍ଦମା ଠାରେ ବି ତାଙ୍କର କିରଣ ପଡୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ। ସୂର୍ଯ୍ୟଙ୍କର କିରଣ କ'ଣ କରୁଛି ନା ବିଶୁଦ୍ଧ ଜଳକୁ ଟାଣି ନେଉଛି ଏବଂ ସେଇଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରୁଛି। ବିଶୁଦ୍ଧ ଜଳ ଗୁଡ଼ିକ କ'ଣ ହଉଛି ନା ସେ ଟାଣି ନେଉଛି। ହେଲା କି? ଆଉ କ'ଣ କରୁଛି ନା ପୁନର୍ବାର ସେ ପୃଥିବୀରେ ସେଚନ କରୁଛି। ହେଲା କି? ଏଥିରୁ ଆମେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର।
ଦୋଷ ଗୁଡ଼ିକୁ କାହାରି ଦେଖ ନାହିଁ, ଦୋଷ ଗୁଡ଼ିକୁ ସେମାନଙ୍କୁ ଛାଡ଼ିଦିଅ, ତୁମେ ଭଲ ଗୁଣ ଗୁଡ଼ିକୁ ଚେଷ୍ଟା କର ଦେଖିକି ଶିଖିବା ପାଇଁ। ବୁଝିହେଲା କି ନାହିଁ? ଖରାପ ଗୁଣ ଦୋଷ ଗୁଡ଼ିକୁ ସେଗୁଡ଼ାକୁ ସେମାନେ ଦେଖ, ମାନେ ଆଖି ବନ୍ଦ କରିଦିଅ ଏବଂ ଭଲ ଗୁଣ ଗୁଡ଼ିକୁ ତୁମେ ଆଖି ଖୋଲିକି ତୁମେ ସେଠୁ ଶିଖିବାକୁ ଚେଷ୍ଟା କର। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି ଯେ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ଆମର ଏଇ ଉତ୍କଳ ଜନନୀଟା ଏ ଭାରତ ଠାରୁ କ'ଣ ନା ବିଚ୍ଛିନ୍ନ ନୁହନ୍ତି, ଏକ ଆଉ ଅଭିନ୍ନ। ବୁଝିହେଲା କି ନାହିଁ? ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ମଧ୍ୟ ନୁହନ୍ତି। ଦେଖ, ସପତ୍ନୀ ମାନେ କ'ଣ ନା ସଉତୁଣୀ। ସପତ୍ନୀ ମାନେ ଏଠି ମଧୁସୂଦନ ଦାସ କଣ କହୁଛନ୍ତି? ସଉତୁଣୀ କହୁଛନ୍ତି, ହେଲା କି? ସେ ଭାରତ ଜନନୀଙ୍କର ସଉତୁଣୀ ନୁହନ୍ତି କିମ୍ବା ଶତ୍ରୁ ନୁହନ୍ତି। ବୁଝିହେଲା କି? ସଉତୁଣୀ ମାନେ କ'ଣ? ଯିଏ ହେଲା କି ସଉତୁଣୀ ମାନେ ଜାଣିଥିବ କଷ୍ଟ ଦିଏ, ହେଲା କି? ତ ସେ ଭାରତ ଜନନୀଙ୍କର କ'ଣ ସଉତୁଣୀ ନୁହନ୍ତି କିମ୍ବା ଶତ୍ରୁ ମଧ୍ୟ ନୁହନ୍ତି। ତାପରେ ଅଛି କ'ଣ ଦେଖ, ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ତ ଦେଖ ଅଛି, ଦେଖ, ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ପରିଚର୍ଯା ମାନେ କ'ଣ ନା ସେବା। ପରିଚର୍ଯା ମାନେ ହଉଛି ସେବା ବା ଉପାସନା। ତ ସେବା ଉପାସନା। ତ ଆମର ଏଇ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର, ତ ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୁରାଇ ମଧୁମେହ ସ୍ନେହ ଚକ୍ଷୁରେ ସ୍ତନପାନ କରାଉଅଛନ୍ତି, ହେଲା, କେଉଁ ଶିଶୁଙ୍କ ଦୃଷ୍ଟିରେ କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି, କେଉଁ ଶିଶୁଙ୍କ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି, ହେଲା କି? ଦେଖ, ଆମ ଏ ଭାରତ ଜନନୀଙ୍କର କ'ଣ 5-6 ଗୋଟି, 5-6 ଗୋଟି ପୁତ୍ର, ତ ବିଭିନ୍ନ ବିଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ସେବା ବା ଉପାସନା କରନ୍ତି। ତ ଦେଖ, ମାଙ୍କ କୋଳରେ ଶିଶୁଙ୍କୁ କ'ଣ ହଉଛି, କେତେ ମଧୁମେହ ସ୍ନେହ କରନ୍ତି, କେତେ ଆଖିରେ ସେ କ'ଣ ସ୍ତନପାନ କରାଉଛନ୍ତି, କେଉଁ ଶିଶୁଙ୍କୁ ସେ ଦୁଷ୍ଟ ହେଲେ ତାଙ୍କ ଚରିତ୍ରକୁ ଦମନ କରୁଛନ୍ତି ବା ମାଡ଼ ଦଉଛନ୍ତି, ହେଲା କି? ଆଉ କେଉଁ ଶିଶୁଙ୍କ ନିକଟରେ ବସାଇ ତାଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୋଇଅଛନ୍ତି। ତ ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନପାନ କରାନ୍ତି, ଉତ୍କଳ ଜନନୀ ଆଜି ସେଇ ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ତ ଦେଖ, ଏଇଟା କ'ଣ କହିଛି ନା ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନପାନ କରାନ୍ତି, ଉତ୍କଳ ଜନନୀଙ୍କ ଆଜି ସେଇ ସ୍ନେହମୟୀ ମୂର୍ତ୍ତିରେ ଆମମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର ମଧ୍ୟ। ଏପରି ସ୍ଥଳରେ ଉତ୍କଳ ମାତାଙ୍କର ସପତ୍ନୀ ସେ ନୁହନ୍ତି। ବୁଝିହେଲା? ତ ଏଇ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସେ ସ୍ତନପାନ କରାନ୍ତି। ତ ଉତ୍କଳ ଜନନୀଙ୍କର ଆଜି ସେଇ ସ୍ନେହମୟୀ ମୂର୍ତ୍ତିରେ ଆମେମାନେ କ'ଣ ହଉଛି ସମ୍ମିଳନୀ ମଣ୍ଡପରେ ଆଜି ଉପସ୍ଥିତ ହୋଇଛି। ମାନେ ଯେ ସମ୍ମିଳନୀରେ ମଧୁସୂଦନ ଦାସ କ'ଣ ହଉଛି ବକ୍ତବ୍ୟ ଦଉଛନ୍ତି, ଓଡ଼ିଆ ଜାତି ଉଦ୍ଦେଶ୍ୟରେ ସେ ସମ୍ବୋଧନ ଉଦ୍ବୋଧନ ଦଉଛନ୍ତି। ସେଇ ସମୟରେ କହୁଛନ୍ତି ଯେ ଯେଉଁ ମଧୁମୟୀ ମୂର୍ତ୍ତି ଜନନୀ ଶିଶୁକୁ ସ୍ତନପାନ କରାନ୍ତି, ଆଜି ଉତ୍କଳ ଜନନୀ ସେଇ ସ୍ନେହମୟୀ ମୂର୍ତ୍ତିରେ ଆମମାନଙ୍କ ସମୟରେ ସମ୍ମିଳନୀ ମଣ୍ଡପରେ ଆମେ ଉପସ୍ଥିତ ହୋଇଅଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ କ'ଣ ହଉଛି ନା ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର ମଧ୍ୟ। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ଏହି ସମୟରେ ଆମେ କହିବା କ'ଣ ଉତ୍କଳ ମାତା, ଉତ୍କଳଟା ହଉଛି ଭାରତ ମାତାଙ୍କର ସଉତୁଣୀ ନୁହନ୍ତି। ବୁଝିହେଲା? ସପତ୍ନୀ ମାନେ କ'ଣ ସଉତୁଣୀ ନୁହନ୍ତି। ଦେଖ ରହୁଛି କ'ଣ କଷ୍ଟ ୱାର୍ଡ ଗୁଡାକ ଦେଖ ଦିଆଯାଇଛି। ଜାତୀୟ ମାନେ କ'ଣ ଜାତି ବା ଜାତିଗତ ବା ଜାତି ସମ୍ବନ୍ଧୀୟ, ଅଭ୍ୟନ୍ତର ମାନେ ଭିତର, ଅପତ୍ୟ ମାନେ ପୁତ୍ର ବା କନ୍ୟା, ପ୍ରତିକ୍ଷଣ ମାନେ ସବୁ ସମୟରେ, ପାର୍ଥିବ କହିଲେ ସାଂସାରିକ, ପରିତ୍ରାଣ କହିଲେ ଉଦ୍ଧାର, ଆଳାପ କହିଲେ କଥାବାର୍ତ୍ତା, ସ୍ୱଭାବ କହିଲେ ବନ୍ଧୁଭାବ ବା ସୌହାର୍ଦ୍ଦ, ମାନ କହିଲେ ହେଉଛି ସମ୍ମାନ ବା ମହତ୍ଵ, ନିରୀକ୍ଷଣ କହିଲେ ଯତ୍ନ ସହକାରେ ବା ନିବିଡ଼ ଧ୍ୟାନରେ ଦେଖିବା, ନିର୍ବିକାର କହିଲେ ବିକାର ଶୂନ୍ୟ, ବିତରଣ କହିଲେ ବାଣ୍ଟିବା, ସପତ୍ନୀ କହିଲେ ସଉତୁଣୀ, ପରିଚର୍ଯା କହିଲେ ସେବା ବା ଉପାସନା, ଦମନ କହିଲେ ଶାସନ। ବୁଝିହେଲା କି ନାହିଁ? ତ ଆମେ ଦେଖ ଏଇ ବିଷୟଟା ଜାତୀୟ ଜୀବନ ବିଷୟଟା ପୁରା ବିସ୍ତୃତ ଭାବେ ଆଲୋଚନା କଲି କି ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଏଇ ଜାତୀୟ ଜୀବନର ପ୍ରଶ୍ନାବଳୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟି ନୂଆ ଥିବ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମକୁ ନୋଟିଫିକେସନ୍ ପଳେଇବ। Thank you.